ଧନ୍ୟବାଦ ଅଧ୍ୟକ୍ଷ ମହୋଦୟ, ସୁନ୍ଦର ବାର୍ତ୍ତା ପାଇଁ। ଆମର ପ୍ରଥମ ପାଖୁଡ଼ାର ଏହି କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଦ୍ୱିତୀୟ ପାଖୁଡ଼ାକୁ ଆମେ ଅଗ୍ରସର ହେଇସାରିଛୁ। ଯେଉଁଭଳି ଭାବରେ ଅଧ୍ୟକ୍ଷ ମହୋଦୟ ଆଜିର ଏହି କାର୍ଯ୍ୟକ୍ରମର ଉପକ୍ରମଣିକା କହିସାରିଛନ୍ତି ଯେ ଆମେ ସମସ୍ତେ ଜାଣିଛୁ, ମାନବ ସେବା ହିଁ ମାଧବ ସେବା। ତେଣୁ ମାଧବଙ୍କୁ ସେବା କରିବା ପାଇଁ ହେଲେ, ମାଧବଙ୍କୁ ପାଇବା ପାଇଁ ହେଲେ ଆମ ଆଖପାଖରେ ଥିବା ମାନବମାନଙ୍କୁ ସେବା ବା ତାଙ୍କ ଆଶୀର୍ବାଦ ପାଇବା ନିହାତି ଆବଶ୍ୟକ। ଏବଂ ରକ୍ତଦାନ ମହାପୁଣ୍ୟ, ଯଦି ଆମେ ସମସ୍ତେ ଶୁଣିଛୁ, ଆମ ସମସ୍ତଙ୍କୁ ରକ୍ତ ଦରକାର, ଆମେ ସମସ୍ତେ ଜାଣିଛୁ, କିନ୍ତୁ ରକ୍ତ ଦେବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଗତ ବର୍ଷ ଯେଉଁଭଳି ଭାବରେ ଆମେ ଅଧ୍ୟକ୍ଷ ମହୋଦୟ ମଧ୍ୟ କହୁଥିଲେ, 20 ଜଣରୁ 100ରୁ ଶତାଧିକ ଆମ ମହାବିଦ୍ୟାଳୟର ଶିକ୍ଷାର୍ଥୀମାନେ ବ୍ଲଡ୍ ଡୋନେସନ୍ କରିଥିଲେ। ଏ ବର୍ଷ ମଧ୍ୟ ଆସନ୍ତା 2 ଦିନ ପରେ ହେବାକୁ ଯାଉଥିବା ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମରେ ଯେହେତୁ ପିଲାଙ୍କ ସଂଖ୍ୟା ବଢ଼ିଛନ୍ତି, ଗତ ବର୍ଷ ଅଳ୍ପ ପିଲା ଥାଇ ଯଦି ଆମେ 100 କ୍ରସ୍ କରିଥିଲୁ, ଏ ବର୍ଷ ପିଲାଙ୍କ ସଂଖ୍ୟା ବଢ଼ିଛନ୍ତି, ଆମେ ଆଶା କରିବୁ ଏ ବର୍ଷ ମଧ୍ୟ ବଢ଼ିବ। ତେଣୁ ଯେଉଁ ବ୍ୟକ୍ତିତ୍ୱକୁ ଆଜି ଆମେ ରିସୋର୍ସ ପର୍ସନ ଭାବରେ ପାଇଛୁ, ପିଲାମାନଙ୍କୁ ମୋଟିଭେସନାଲ ଟକ୍ ଦେବା ପାଇଁ ଯାହାକୁ ଆମେ ପାଇଛୁ, ତାଙ୍କର ପରିଚୟ ଦରକାର ନାହିଁ। ନିଜେ ନିଜର ପରିଚୟ, ଯେଉଁଠି ଛିଡ଼ା ହୁଅନ୍ତି ସେଇଠି ଧାଡ଼ି ଆରମ୍ଭ ହୁଏ, ସେଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ପାଇଛୁ। ଏବଂ ସେ ଅନ୍ୟ କେହି ନୁହନ୍ତି, ଅଧ୍ୟକ୍ଷ ମହୋଦୟ କହିସାରିଛନ୍ତି, ପତଞ୍ଜଳି ଯୋଗ ସମିତି ଜିଲ୍ଲା ପରିବାର ତଥା Red Cross State Resource Person ଶ୍ରୀଯୁକ୍ତ ଅଭୟ କୁମାର ରାୟ ମହୋଦୟଙ୍କୁ ଜୋରଦାର କରତାଳି ସହିତ ଆଜିର ଏହି ମଞ୍ଚକୁ ସ୍ୱାଗତ କରିବା। ଏବଂ ତତ୍ ସଙ୍ଗେ ସଙ୍ଗେ ବିଦ୍ୟାର୍ଥୀମାନଙ୍କୁ ମୁଁ କହି ରଖିବି ଯେ ଆମେ ଯେତେବେଳେ ମଧ୍ୟ ରକ୍ତ ଦରକାର ହୁଏ, ଆମେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ବିଭିନ୍ନ ସାଙ୍ଗସାଥିମାନଙ୍କୁ ଆମେ ମାଗୁ ସିନା, କିନ୍ତୁ ନିହାତି ଭାବରେ ତା ପାଇଁ ଯେଉଁ ବ୍ଲଡ୍ ବ୍ୟାଙ୍କରେ ଯେଉଁ ଷ୍ଟୋରେଜ୍ ଆବଶ୍ୟକତା ରହିଛି, ତା ପାଇଁ ମଧ୍ୟ ଆମେ ଚିନ୍ତା ନିହାତି କରିବା ଆବଶ୍ୟକ ରହିଛି। ତେଣୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଅଧ୍ୟକ୍ଷ ମହୋଦୟଙ୍କୁ, ଆଜିର ଯେଉଁ ରିସୋର୍ସ ପର୍ସନ ଅଛନ୍ତି ଶ୍ରୀଯୁକ୍ତ ଅଭୟ କୁମାର ରାୟ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ମହାବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ। ଶିକ୍ଷାର୍ଥୀମାନଙ୍କୁ ଜୋରଦାର କରତାଳି ସହିତ ବର୍ତ୍ତମାନ ଏ ମଞ୍ଚରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରାପ୍ତ ହେବେ। ଟିକେ ସମ୍ମୁଖ ଭାଗକୁ ଆମେ ସାର୍ ଆଗମନ କରିବା। ମଞ୍ଚର ସମ୍ମୁଖ ଭାଗରେ ବର୍ତ୍ତମାନ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅଧ୍ୟକ୍ଷ ମହୋଦୟ ଆଗେଇ ଯାଉଛନ୍ତି। ପିଲାମାନଙ୍କ ଜୋରଦାର କରତାଳି ସହିତ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରିତ ହେଉଛନ୍ତି ପତଞ୍ଜଳି ଯୋଗ ସମିତି ଜିଲ୍ଲା ପରିବାରର ଅନ୍ୟତମ ସଦସ୍ୟ ତଥା Red Cross State Resource Person ଶ୍ରୀଯୁକ୍ତ ଅଭୟ କୁମାର ରାୟ ମହୋଦୟ ବର୍ତ୍ତମାନ ମଞ୍ଚକୁ ଆସିବେ ଏବଂ ପିଲାମାନଙ୍କୁ ତାଙ୍କର ସୁଚିନ୍ତିତ ବକ୍ତବ୍ୟରେ ତଲ୍ଲୀନ କରିବେ। ପିଲାମାନେ ଆଉ ଥରେ ଶୁଣିବା ପାଇଁ ମୁଁ ଶେଷ ଧାଡ଼ିରେ ଥିବା କିଛି ବେଞ୍ଚେସକୁ ମୁଁ ଅନୁରୋଧ କରୁଛି, ସ୍ପେଶିଆଲି ପୁରା ଏନ୍ଜୟ କରିବା ପୁରା। ମୁଁ ଗୋଟେ ମୋମେଣ୍ଟ ମଧ୍ୟ ପିଲାମାନେ ଯଦି କେଉଁଠି ଗୋଟେ ମୋମେଣ୍ଟ ଯଦି ଛାଡ଼ିଗଲା, ମୁଁ ଭାବୁଛି ବହୁତ ବଡ଼ ମିସ୍ ହେବ। So with great round of applause, now welcome on the stage Shriyukta Abhay Kumar Ray sir, please. So now, sir, the stage is all yours. ବର୍ତ୍ତମାନ ଷ୍ଟେଜ୍ ସାର୍ ଆପଣଙ୍କର।
ଧନ୍ୟବାଦ। ହରିଓମ। ଆଜିର ଏ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଏବଂ ଆମର ବିଏଡ୍ କଲେଜର ଅଧ୍ୟକ୍ଷା ଦ୍ରୌପଦୀ ମ୍ୟାମ୍। ଦ୍ରୌପଦୀ ମ୍ୟାମ୍ଙ୍କ ସହିତ ମାନେ ମୁଁ ତାଙ୍କୁ ବହୁତ ସ୍ନେହ କରେ, ଶ୍ରଦ୍ଧା କରେ, ପ୍ରକୃତ ହାର୍ଟରୁ ଲାଇକ୍ କରେ। ତାର ଗୋଟେ କାରଣ ହେଉଛି ମୋ ଭାଉଜଙ୍କ ନାମ ବି ଦ୍ରୌପଦୀ। ସେ ବି ଟିଚର୍ ଥିଲେ, ରିଟାୟାର୍ଡ଼ କଲେଣି, କିନ୍ତୁ ସେ ନାଁ ସହିତ ମୋର ମାନସିକ ସ୍ତରରେ ମୋର ବଡ଼ ଭାଉଜ, ଆଉ ବଡ଼ ଭାଉଜ ମୁଁ ସବୁଠାରୁ ବହୁତ ଲାଇକ୍ କରେ। ତେଣୁ ମୋ ଠାରୁ ବୟସରେ କମ୍ ହେଲେ ବି ମୋର ସ୍ନେହର ପାତ୍ର, ଶ୍ରଦ୍ଧାର ପାତ୍ର। ତେଣୁ ତାଙ୍କୁ ମୁଁ ପ୍ରଥମେ ଆଜି ଏ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିବି। କାହିଁକି ଏଇଥିପାଇଁ ମୋତେ ଭାବିଛନ୍ତି ଯୋଗ୍ୟ, କ'ଣ ପାଇଁ ଭାବିଛନ୍ତି ମୁଁ ଜାଣିନି। ମୁଁ ହୁଏତ ଯୋଗ୍ୟ ଥାଇପାରେ, ନଥାଇପାରେ, କିମ୍ବା କ'ଣ କହନ୍ତି, ଅନ୍ଧଙ୍କ ମଧ୍ୟ କଣା ରାଜା, ଯଦି ଆଉ କେହି ନାହାନ୍ତି କଣାକୁ ଆଣିକି ରାଜା କରିଦିଅ, ସେଭଳି ଯଦି କରିଥିବେ ମୁଁ ବି କହିପାରିବିନି, ହେଇପାରେ। କିନ୍ତୁ ଯାହା ହେଲେ ବି ମୋତେ ଡାକିକିରି ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୋ ହୃଦୟରୁ ମ୍ୟାମ୍ଙ୍କୁ ଧନ୍ୟବାଦ। ଆମର ଟିପୁ ଭାଇ ମୋତେ ଫୋନ୍ କଲେ। ଟିପୁ ଭାଇ କହିଲେ, ଟିପୁ ଭାଇ ମୋର ବହୁତ ଅତି ଆତ୍ମୀୟତାର ତାଙ୍କ ସହିତ ମିଳନ, କାହିଁକିନା ଯୋଗ ସମିତିରେ ମୁଁ ଯେତେବେଳେ ନୂଆ ଯୋଗ ଶିଖେଇଲି, ଯେଉଁମାନଙ୍କୁ ଟିଚର, ଯୋଗ ଟିଚର କରିବା ପାଇଁ ଯେଉଁମାନଙ୍କୁ ଟ୍ରେନିଂ ଦେଉଥିଲି, ପ୍ରଥମ ବ୍ୟାଚରେ ଯିଏ ଥିଲେ ଏବଂ ତା ଭିତରୁ ଶୃଙ୍ଖଳିତ ଶ୍ରଦ୍ଧାର ସହିତ ବଢ଼ିଆ ଭାବରେ ଯିଏ ହଜମ କରିଥିଲେ ମୋର ସବୁ ବାର୍ତ୍ତାକୁ, ସେ ହେଉଛନ୍ତି ଟିପୁ ଭାଇ। ତାଙ୍କୁ ଗୋଟେ ଜୋରଦାର ତାଳି ଦିଆଯାଉ ଟିପୁ ଭାଇଙ୍କ ପାଇଁ। ମୁଁ ଭାବୁଛି ଦିଲ୍ଲୀପ ଭାଇ ତ ରିଟାୟାର୍ଡ଼ କଲେଣି। ଦିଲ୍ଲୀପ ଭାଇ, ଟିପୁ ଭାଇ ବୋଧେ ବ୍ରିଜ୍ ମୋ ଆଉ ବିଇଡ଼ି କଲେଜ ଭିତରେ, ଯେଉଁଥିରେ ଚଢ଼ିକିରି ମୁଁ ଆସି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ଠିକ୍ ଅଛି। ତ ଡକ୍ଟର ସେଇ ଟିପୁ ଭାଇଙ୍କ କଥା କାହିଁ କହିଲି, ଫୋନ୍ କଲେ, କହିଲେ ସାର୍ ତଳେ ଆସିକିରି ପହଞ୍ଚିକି ମୋତେ ଫୋନ୍ କରିବେ। ମୁଁ ତ ଫୋନ୍ କଲା ବେଳକୁ ତଳେ ଥିଲେ। କହିଲେ ସାର୍ କହୁଛନ୍ତି ଆଉ ସରିଯାଉ ଆମେ ଯିବା ନା ଆମେ ଯିବା? ମୁଁ କହିଲି ମୁଁ ଯିବି, ସାର୍ କ'ଣ କହୁଛନ୍ତି ମୁଁ ବି ଶୁଣିବି, ବହୁତ ଜିନିଷ ଶିଖିବାର ଥିବ। ସାର୍ ବି ବହୁତ ଉଚ୍ଚକୋଟୀର ବକ୍ତା। ସାର୍ଙ୍କ ପାଇଁ ଜୋରଦାର ଗୋଟା ଆଉ ଥରେ ତାଳି। ଆଉ ସାର୍ ବିଶେଷ ବ୍ୟକ୍ତିଗତ ଭାବେ ମୋତେ ବହୁତ ଆଦର କରନ୍ତି, ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ମୁଁ ସେତିକି ଯୋଗ୍ୟ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋତେ ବହୁତ ଆଦର କରନ୍ତି। ଯେଉଁଠି ଦେଖିଲେ ଆମର ଡିଷ୍ଟ୍ରିକ୍ଟ ତରଫରୁ ଯେକୌଣସି କାର୍ଯ୍ୟକ୍ରମ ହେଉଥିବ, ଆମେ ଯଦି ଭେଟଭାଟ ସେଠି ହଉ, ଅତି ଶ୍ରଦ୍ଧାର ସହିତ ଡାକିକିରି ପାଖରେ ବସେଇବା ଏବଂ ବାର୍ତ୍ତାଳାପ କରିବା। ଇଏ ହେଉଛି ସାର୍ଙ୍କର ବିଶେଷତ୍ୱ। ଆଜି ସାର୍ଙ୍କର ଏବଂ ବହୁତ ବହୁତ ବଢ଼ିଆ ସୁନ୍ଦର ଟପିକ୍ ଉପରେ ସାର୍ କହୁଥିଲେ। ତାପରେ ମୁଁ ପଦେ କହିକିରି ଆଗକୁ ଯିବି। ପୂର୍ଣ୍ଣ ସାର୍, ବିମଳ ସାର୍, ଆମର ଭାଇ ଯିଏ ଆଜି ଆଙ୍କରିଂ କରୁଛନ୍ତି ମୋ ସାମ୍ନାରେ, ଯେଉଁମାନେ ଆପଣଙ୍କର କଲେଜର ଟିଚିଂ, ନନ୍ ଟିଚିଂ ଷ୍ଟାଫ୍, ସମସ୍ତଙ୍କୁ ମୋର ହୃଦୟ ନିଭୃତ କୋଣରୁ ପ୍ରଥମେ ଧନ୍ୟବାଦ। ଏଭଳି ବଢ଼ିଆ କାର୍ଯ୍ୟକ୍ରମରେ ଆପଣ ସମସ୍ତେ ଯୋଡ଼ି ହେଇ ରହିଛନ୍ତି। ସାର୍ ଯେଉଁ ନିଶା ଉପରେ କହୁଥିଲେ, ସାର୍ ବଢ଼ିଆ କଥା କହୁଥିଲେ। ମଣିଷ କ'ଣ କହିଲେ? ଗୋଟାଏ କହିଲେ ନା ଆମର ମିନ୍ ଆଭରେଜ କ'ଣ କହିଲେ? ଆପଣଙ୍କର ପଶୁ ଆଉ ମଣିଷ, ପଶୁ ଆଉ ଦେବତାର ମିକ୍ସ ହେଉଛି ମଣିଷ। ଇଏ ବି ବଢ଼ିଆ କଥା। ଆଉ ଗୋଟାଏ ବାଟେ ବି ବିଚାର କଲେ ଆମେ ଜାଣିପାରିବା, ଉପରକୁ ଉଠିଲେ ଦେବତା, ତଳକୁ ଗଲେ ଦାନବ, ମଝିରେ ରହିଲା ମାନବ। ହଁ କି ନାହିଁ? ଯଦି ନୀଚ କର୍ମ କଲ ଦାନବ, ଯଦି ଉଚ୍ଚ କର୍ମ କଲ ଦେବତା। ଉପରେ ଦେବତା, ତଳେ ଦାନବ, ମଝିରେ ମାନବ। It is up to you, ତମେ lift yourself or fall there. ଆପଣ ପଡ଼ିଯିବେ କିମ୍ବା ଉପରକୁ ଉଠି ଦେବତ୍ୱକୁ ପ୍ରାପ୍ତ କରିବେ, ଇଏ ନିର୍ଭର କରୁଛି। ନିଶାର ଅର୍ଥ କ'ଣ? ଚନ୍ଦ୍ରଙ୍କୁ କ'ଣ କୁହାଯାଏ? ନିଶାକର ନା? ନିଶାର ଅର୍ଥ ଅନ୍ଧ, ଅନ୍ଧା, ଯିଏକି ନିଜ ଜୀବନକୁ, ନିଜ ପରିବାର ଜୀବନକୁ ଏବଂ ସମାଜକୁ, ସର୍ବୋପରି ରାଷ୍ଟ୍ରକୁ ଯିଏ ଅନ୍ଧକାର ଭିତରକୁ ଠେଲି ଦିଏ, ତା ନାଁ ହେଉଛି ନିଶା। ଆମେ ନିଶା ଖାଉଛୁ ମାନେ ଛୋଟିଆ ଭୁଲ କରୁନୁ, ମହାପାପ କରୁଛୁ, ମହାପାପ। ତେଣୁ ନିଶାଠାରୁ ଆମେ ଦୂରେଇ ରହିବା। ମ୍ୟାମ୍ ବି ତାପରେ ବଢ଼ିଆ ସେ କହିଲେ, ଆମେ ସୁର ଅସୁର କହୁନା, ସୁର ଅସୁର, ସୁର ମାନେ ଦେବତା, ଅସୁର ମାନେ ଯିଏ ଦେବତା ନୁହନ୍ତି, ଠିକ୍ ନା? ସୁର ଅସୁର, ସୁରାପାନ ଯିଏ କଲା ସେ ଅସୁର। ଆଉ ମଦକୁ କ'ଣ କୁହାଯାଏ ସାହିତ୍ୟରେ? ସୁରା ନା? ଠିକ୍ ନା ଭୁଲ କହୁଛି? ଆରେ ହଁ ତ ଟିକେ ମାରନ୍ତୁ, ନହେଲେ ମୁଁ ଭାବିବି ଆପଣମାନଙ୍କ କାନ ଉପରେ ମୁଁ ପ୍ରହାର କରୁଛି, ବକ୍ତବ୍ୟ ଦେଉନାହିଁ, ପ୍ରହାର କରୁଛି। ଆପଣ କଷ୍ଟେ ମଷ୍ଟେ ବସିଛନ୍ତି। ଯେମିତି ଜଣେ ଦେଖିଲେ କଳାକାର ଆସିଲେ ଗୀତ ବୋଲିବାକୁ, ଦେଖିଲେ ତାଙ୍କ ଆଗରୁ କଳାକାର ବୋଲିଲା ବେଳେ ଲୋକ ଯିବା ଆସିବା କରୁଛନ୍ତି। ସେ କହିଲେ, ପ୍ରଥମେ ଆଗ ସେଠି ତାଲା ମାର, ତାପରେ ମୁଁ ଗୀତ ଗାଇବି। କାହିଁକି ନା ମୋ ଗୀତର ସ୍ୱରରେ କିଏ ବସିବ କି ପଳେଇବ ମୁଁ ଜାଣିପାରିବିନି। ଯଦି ପଳେଇବା ଆରମ୍ଭ କଲେ ମୋ ଇଜ୍ଜତ ଯିବ। ତାଲା ପକେଇ ସମସ୍ତଙ୍କୁ କମ୍ ସେ କମ୍ ବସାଅ। ସେଇ ଅବସ୍ଥାରେ ମ୍ୟାମ୍ ଯଦି ରଖିଥାନ୍ତେ ଆପଣମାନଙ୍କୁ, ତାହେଲେ ମୋର ଆପଣମାନଙ୍କୁ ଏ ଯାହା କହିବାକୁ ଚାହୁଁଛି, ସିଏ ଗୋଟାଏ କାନ ଉପରେ ଅତ୍ୟାଚାର ହେଇଯିବ, କାନ ଉପରେ ଅତ୍ୟାଚାର ହେଇଯିବ। ମୋବାଇଲକୁ ଅନେକ ଜାଗାରେ ଆମେ କହୁ, ଯେଉଁମାନେ ଟିକେ ଆମେ ବିଚାର ଯେଉଁମାନେ କରି ବସନ୍ତି, ବିଭିନ୍ନ ଟପିକ୍ ଉପରେ ଆଲୋଚନା କରନ୍ତୁ। ଆମର ଜଣେ ଥିଲେ ଡକ୍ଟର, ଜଣେ ଥିଲେ ଆୟୁର୍ବେଦିକ ଡକ୍ଟର, ଆମର ଦେହାନ୍ତ ହୋଇଗଲା ଅଳ୍ପ ଦିନ ତଳେ। ସିଏ ସର୍ବତ୍ର ବି ବିଦ୍ୟମାନ ଥାଆନ୍ତି, ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଲେ ଯାଆନ୍ତି। ତାଙ୍କର ମୋର ଥରେ ବସୁଥିଲେ, ୱାର୍ଡ଼ ବାହାରିଲା, ମୋବାଇଲ କି କୁହାଗଲା କର୍ଣ୍ଣ ପିଶାଚ। କାନ ଉପରେ ଯିଏ ପ୍ରହାର କରେ, ପିଶାଚ ମାନେ ଆକ୍ରମଣ କରେ, ତାକୁ କର୍ଣ୍ଣ ପିଶାଚ କୁହାଯାଏ। ସେମିତି ମୋ ବାକ୍ୟ ପିଶାଚ ନ ହେଇଯାଉ, ସେଥିପାଇଁ ଅନୁରୋଧ କରିବି, ଆଗ ଗୋଟେ ଜୋରଦାର ତାଳି, ମୋ ପାଇଁ ନୁହେଁ, ନିଜେ ତାଜା ହେବା ପାଇଁ ଜୋରଦାର ତାଳି। ଦୁଇଟା ଜିନିଷ ସବୁବେଳେ ମନେ ରଖିବେ, ଯଦି କିଛି ଭଲ ଲାଗୁଛି ତାଳି ମାରିବେ, ଯଦି ନ ମାରୁଛନ୍ତି ତାହେଲେ ଗାଳି ମାରୁଛନ୍ତି ବୋଲି ଧରି ନିଆଯିବ, ଧରି ନିଆଯିବ ଆପଣମାନେ ଗାଳି ମାରୁଛନ୍ତି, କିଛି ତ କହିପାରୁନାହାନ୍ତି, ଗାଳି ଦେଉଛନ୍ତି। ଏନିୱେ, ଏବେ ଆମେ ଟପିକ୍ ପଳେଇ ଆସିବା, କାରଣ ଆପଣଙ୍କର ପୁରା ଏଇଠି କାର୍ଯ୍ୟକ୍ରମ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ କାର୍ଯ୍ୟକ୍ରମ ଅଛି। ସାର୍ମାନେ ବ୍ୟସ୍ତ ବିବ୍ରତ ହେଇଯାଉଥିବେ। ମୋତେ ଯେତିକି ସମୟ ଦିଆଯାଇଛି ତାହା ସଦୁପଯୋଗ କରିବା। ଆମେ ପ୍ରଥମେ ରକ୍ତ, ବ୍ଲଡ଼ ସାଇନ୍ସ ଜାଣିବା। ଟିକେ ଧ୍ୟାନପୂର୍ବକ ଶୁଣିବା ପୁଅମାନେ, ଟିକେ ଝିଅମାନେ, ମାଆମାନେ ଧ୍ୟାନପୂର୍ବକ ଶୁଣିବା। ଆମେ ଯଦି କିଛି କଥାବାର୍ତ୍ତା ହେଉଛୁ, ନିଜକୁ ନିଜେ ଆମେ ଡିଷ୍ଟର୍ବ କରୁନୁ, କାରଣ ହଲ୍ ଯଦି ସାଇଲେଣ୍ଟ ଥିବ, ଜଣେ କହିଲେ ବି ଅନ୍ୟମାନଙ୍କୁ ଡିଷ୍ଟର୍ବ କରିଦେବ। ସେ ଧାଡ଼ିକି ନହେଲେ ଆଗର ପଛ ଆପଣ ମାର୍କ କରନ୍ତୁ, ସମସ୍ତେ ସାଇଲେଣ୍ଟଲି ମାଇନ୍ୟୁଟଲି ଶୁଣୁଥିବେ, ଜଣେ ଯଦି ତା ଭିତରେ କିଛି କଥାବାର୍ତ୍ତା ଆରମ୍ଭ କଲା ତାହେଲେ ନିଶ୍ଚିନ୍ତ ଡିଷ୍ଟର୍ବ ହେଇଯିବ। ତେଣୁ କହିଲା ବାଲାକୁ ଡିଷ୍ଟର୍ବ, ଶୁଣିଲା ବାଲାକୁ ଡିଷ୍ଟର୍ବ, ଠିକ୍ ନା? ତେଣୁ ଆମେ ପ୍ରୟାସ କରିବା, ଯଦି ମୋବାଇଲ ଅଛି ଟିକେ ସାଇଲେଣ୍ଟ ମୋଡ଼ରେ ରଖିଦିଅନ୍ତୁ, ଟିକେ ସାଇଲେଣ୍ଟ ମୋଡ଼ରେ ରଖିଦିଅନ୍ତୁ, ନହେଲେ ଅଟୋମେଟିକ୍ ମୋବାଇଲ ଭାୟୋଲେଣ୍ଟ ମୋଡ଼ରେ ରହିବ, ଠିକ୍ ନା? ସାଇଲେଣ୍ଟ ନ କଲେ ଭାୟୋଲେଣ୍ଟ, ଆଉ ଭାୟୋଲେଣ୍ଟ କ'ଣ? ଡିଷ୍ଟର୍ବ ଯିଏ କରେ ଆଉ କ'ଣ। ତେଣୁ ଟିକେ ସାଇଲେଣ୍ଟ ମୋଡ଼ରେ, ନହେଲେ ସୁଇଚ୍ ଅଫ୍ କରିଦିଅନ୍ତୁ କିଛି ସମୟ ପାଇଁ, ତାପରେ ଆପଣ ଖୋଲିବେ। ମୋତେ ମୁଁ ଭଲ ଭାଷଣ ଦେଉଛି କିମ୍ବା ବଢ଼ିଆ ଭାଷଣ ଦେବି କିମ୍ବା ମୁଁ ଦେଉଥିବା ବେକାର ଭାଷଣକୁ ଆପଣ ଡିଷ୍ଟର୍ବ କରିବେ, ସେ ଅଭିପ୍ରାୟ ରଖି କହିନାହିଁ।
ସବୁ ମିଟିଂର ଡେକୋରମ୍ ଆପଣ ଦେଖିବେ, ଡକ୍ଟର ପାଖକୁ ଯିବେ, ଲେଖା ହେଇଥିବେ, "Mobile not allowed, silent please." ହଁ କି ନାହିଁ? ପୁରା ସାଇଲେନ୍ସ ପ୍ଲିଜ୍ ଲେଖା ହେଇଯାଇଥିବ। ହସ୍ପିଟାଲରେ ଲେଖା ହେଇଥିବ। ଯେଉଁ ଯେଉଁ ଜାଗାରେ ଇମ୍ପୋର୍ଟାନ୍ସ ରହୁଛି, ସେଠି ନୀରବତା ରକ୍ଷା କରିବାକୁ ଅନୁରୋଧ କରାଯାଇଥାଏ। ମୋ ତରଫରୁ ବ୍ୟକ୍ତିଗତ ଅନୁରୋଧ ରହିଲା, ନୀରବତା ରକ୍ଷା କରିବା, କିଛି ସମୟ ଶୁଣିବା। ଯେଉଁ ଅଭିପ୍ରାୟରେ ଆମକୁ ପ୍ରିନ୍ସିପାଲ ମ୍ୟାମ୍ ଆଉ ଆପଣ ଟିଚର ସମସ୍ତେ ଡାକିଛନ୍ତି, ସେ ଯେମିତି ଠିକ୍ ହେବ, ଆମେ ଗୋଟେ ଠିକ୍ ପରିଣତିରେ ପହଞ୍ଚିବା, ସେଥିପାଇଁ ପ୍ରୟାସ କରିବା। ଠିକ୍ ଅଛି, ଏବେ ବ୍ଲଡ଼ ସାଇନ୍ସ ଆମେ ଜାଣିବା। ବ୍ଲଡ଼ ଦେବା ନ ଦେବା ଦ୍ୱିତୀୟ କଥା। ମୁଁ ସବୁବେଳେ କହେ, ସେକେଣ୍ଡାରୀ କଥା ବ୍ଲଡ଼ ଦେବା କି ନ ଦେବା, will decide, will think over it. ଆମ ସେଇଟା ନିଜ ଇଚ୍ଛା। ରକ୍ତଦାନ କୌଣସି କାହା ଉପରେ ବଳ ପ୍ରୟୋଗ କରି, ପ୍ରଭାବ ପ୍ରୟୋଗ କରି କିମ୍ବା କୌଣସି ବାଟେ ତାକୁ ପରସ୍ୟୁ କରିକିରି ରକ୍ତ କେବେ ସଂଗ୍ରହ କରାଯାଏନି। ସ୍ୱେଚ୍ଛାକୃତ ରକ୍ତଦାନ ସେଥିପାଇଁ କୁହାଯାଏ। ସ୍ୱ ଇଚ୍ଛାରେ ଯିଏ ଦେବ, ଯିଏ ଦେବାକୁ ଚାହିଁବ, ତାଠାରୁ ସଂଗ୍ରହ କରାଯିବ। ତେଣୁ ଆମେ ରକ୍ତ ଦେବା, କାଲି ରକ୍ତଦାନ ଶିବିର ହେଉଛି, ସେ କଥାକୁ ସେକେଣ୍ଡାରୀ, ଦେଇପାରିବା ନ ଦେଇପାରିବା, ଦେବାକୁ ଯୋଗ୍ୟ ହେବା ନ ଯୋଗ୍ୟ ହେବା ପର କଥା। ଆମେ ବ୍ଲଡ଼ ସାଇନ୍ସ ଜାଣୁ ତ? ଗୋଟେ କ୍ଲାସ୍ ମିଳିଛି। ଆପଣ ଭାବନ୍ତୁ, ବ୍ଲଡ଼ ଉପରେ ଗୋଟେ ବିଜ୍ଞାନର କ୍ଲାସ୍ ମିଳିଛି ଏବଂ ଧାର୍ମିକ କ୍ଲାସ୍ ମିଳିଛି। ତାରି ଉପରେ ମୁଁ କହିବି, ଆପଣ ଶୁଣନ୍ତୁ, ଦେଖିବା ଆପଣଙ୍କର ହୁଏ ମନ ଆପଣଙ୍କୁ ପରମିସନ୍ ଦେଇପାରେ, ମନ ଆପଣଙ୍କୁ ଉତ୍ସାହିତ କରିପାରେ ରକ୍ତଦାନ ପାଇଁ। ସେ ପର କଥା। ମୁଁ କେବେ ରକ୍ତଦାନ ପାଇଁ, କାଲିର ରକ୍ତଦାନ ପାଇଁ ଏ ବକ୍ତବ୍ୟ ନୁହେଁ। ଠିକ୍, ରକ୍ତ ସାଇନ୍ସ ଉପରେ ଜାଣିବା। ପ୍ରଥମ କଥା କ'ଣ? ବ୍ଲଡ଼ ସାଇନ୍ସ କ'ଣ କହୁଛି ନା, ରକ୍ତର କୌଣସି ଇଣ୍ଡଷ୍ଟ୍ରି ନାହିଁ। ଅଛି କି ନାହିଁ? ରକ୍ତର କୌଣସି ଇଣ୍ଡଷ୍ଟ୍ରି ନାହିଁ। ଆମର ଯଦି ଇଣ୍ଡଷ୍ଟ୍ରି ଥାନ୍ତା, ଜିନ୍ଦଲ ସାଇଡ଼୍ରେ ସରକାର ଗୋଟାଏ ବସେଇ ଦେଇଥାନ୍ତେ। ତେଣୁ ଏଠି କିଛି ଭାଷଣବାଜି କରିବାକୁ ପଡ଼ନ୍ତା ନାହିଁ, ବ୍ଲଡ଼ ବ୍ୟାଙ୍କ ନଥାନ୍ତା, ବ୍ଲଡ଼ କଲେକ୍ସନର ପାଲା ନଥାନ୍ତା, କେବଳ ଇଣ୍ଡଷ୍ଟ୍ରିରୁ ପ୍ରଡ୍ୟୁସ୍ ହେଇକିରି ଆସନ୍ତା। ସେ ଘାସରୁ ହେଉ, ଡାଳପତ୍ରରୁ ହେଉ, କେଉଁଥିରୁ ହେଉ, ମୁଁ ଜାଣିନାହିଁ। ତେଣୁ ରକ୍ତର କୌଣସି ଇଣ୍ଡଷ୍ଟ୍ରି ନାହିଁ। Body is the only industry that produces blood. Body is the only industry. ଆମ ଶରୀର, ମାନବ ଶରୀର ହେଉଛି ଗୋଟିଏ ଶିଳ୍ପ ଯିଏ ରକ୍ତ ପ୍ରଡ୍ୟୁସ୍ କରେ। ରକ୍ତ ଖାଲି ଆମ ସଞ୍ଚାର ହୁଏ ତା ନୁହେଁ, ପ୍ରଡ୍ୟୁସ୍ ବି କରେ। ଠିକ୍ ନା? ଆଚ୍ଛା, ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଯଦି ଅଲଗା ରକ୍ତ ଲାଗନ୍ତା ତାହେଲେ କିଛି ମୁଁ ଆପଣଙ୍କୁ ଖୋସାମତ କରିଥାଏ। ରବିବାର ଦିନ ଦୁଇ ଚାରିଟା ପିଚୁ ଡ୍ରମ୍ ନେଇକରି ମୁଁ ଯଦି ସଫା କରିକି ବସନ୍ତି କେଉଁଠି ମାଛ ମାର୍କେଟରେ, ଯେଉଁ କାଟୁଛନ୍ତି ସବୁ, ତା ଦେହରେ ଏତେ ହୁଅନ୍ତା, 10-20 ଡ୍ରମ୍ ହୁଅନ୍ତା ଯେ ଲୋକ ରକ୍ତ ନେଇ ବଳନ୍ତା। ହଁ କି ନାହିଁ? ଠିକ୍ କି ନାହିଁ? ତେଣୁ କୌଣସି ପଶୁପକ୍ଷୀର ରକ୍ତ ଆମ ଦେହରେ ଲାଗିପାରିବ ନାହିଁ। ଏଇଟା ଗୋଟେ ଥରେ ପ୍ରୟୋଗ କରାହେଇଥିଲା, ପ୍ରଥମ ପ୍ରୟୋଗ କରାହେଇଥିଲା, ଗୋଟେ ମେଣ୍ଢାଟାରୁ ରକ୍ତ ସଂଗ୍ରହ କରି ଦିଆହେଇଥିଲା, ପେସେଣ୍ଟ ମରିଯାଇଥିଲା। ପରୀକ୍ଷା ନିରୀକ୍ଷା ବିଜ୍ଞାନରେ ଚାଲେ ନା, ସେଥିରେ ନିଶ୍ଚୟ ଚାଲିବ। ତେଣୁ ଅଲଗା ବ୍ଲଡ଼ ବି ଛାଡ଼ି ଦିଅନ୍ତୁ, ମୋ ବ୍ଲଡ଼ ଯେ ସାର୍ଙ୍କୁ କାମ କରିବ ତାର ବି ମାନେ ନାହିଁ, କାରଣ ତା ଭିତରେ କ୍ରସ୍ ମ୍ୟାଚିଂ ଅଛି। ଗ୍ରୁପ୍ ପରେ ବି କ୍ରସ୍ ମ୍ୟାଚିଂ। 99% କେସ୍ରେ କି 98% କେସ୍ରେ ବ୍ଲଡ଼ ଗ୍ରୁପ୍ ମିଶିଗଲେ ବ୍ଲଡ଼ ହେଇଯାଏ, କିନ୍ତୁ 1-2%ରେ କ୍ରସ୍ ମ୍ୟାଚିଂରେ ବି ଫେଲ୍ କରିଯାଏ। ଠିକ୍ ନା? ତେଣୁ ଏତେ ପ୍ରକାର ଆପଣଙ୍କର ପରୀକ୍ଷା ନିରୀକ୍ଷା ପରେ ଗୋଟେ ବ୍ଲଡ଼ ସଂଗ୍ରହ କରାହେଉଛି ଆଉ ଜଣକୁ ଜୀବନ ବଞ୍ଚେଇବା ପାଇଁ। ଠିକ୍ ହେଲା? ଇଏ ହେଉଛି ବିଜ୍ଞାନ ରକ୍ତର। ପୁଣି ରକ୍ତ କେତେ ଆମ ଦେହରେ ଅଛି, ଆମ ଦେହରେ କେତେ ରକ୍ତ ଅଛି, ଆମେ ଦେଇପାରିବା, ଆମ ପାଇଁ ବ୍ୟବହାର କରିପାରିବା। ରକ୍ତ ଗୋଟେ ଜଣେ ବଡ଼ିରେ, ଜଣେ ମେଲ୍ ଷ୍ଟାଣ୍ଡାର୍ଡ଼, ମୁଁ thalassemia patient, sickle cell patient କଥା ଛାଡ଼ିକିରି ମୁଁ ନର୍ମାଲ ଲୋକଙ୍କ କଥା କହୁଛି, କାହିଁକିନା ଆମର ଏଠି ଅନୁଗୁଳରେ ଟିକେ ପେସେଣ୍ଟଙ୍କ ସଂଖ୍ୟା କିଛି, ମୁଁ କହୁନି ବହୁତ ଅଧିକା, କିଛି ଅଧିକା ଓଡ଼ିଶାର ଅଲଗା ଜାଗା ଅପେକ୍ଷା। ତେଣୁ ତାଙ୍କୁ ଛାଡ଼ିଦେଲା ପରେ ଅଲଗା ଯେଉଁମାନେ ରହିଲେ, ତାଙ୍କର ବଡ଼ି ମାସ୍ ଯେତିକି ଓଜନ, ଓଜନର ଯଦି ପୁରୁଷ ହେଉଛି ଆପଣଙ୍କର 76 ml per kg blood ମୋ ବଡ଼ିରେ ରହିବା କଥା। ଯଦି ଲେଡ଼ିଜ୍ ହେଉଛି ତାହେଲେ ଆପାରେଣ୍ଟଲି ଆପଣଙ୍କର 68ରୁ 70 ପର୍ ଆପଣ କେଜି ଅଫ୍ ଫ୍ଲେସ୍, ଆମ ବଡ଼ି ଓଜନ, ଫ୍ଲେସ୍ ଖାଲି କହିବା ନାହିଁ, ବଡ଼ି ଓଜନ, ସରି, ଫ୍ଲେସ୍ କହିଦେଲି, ବଡ଼ି ଓଜନ, ତା ଦେହରେ ହାଡ଼ ଫାଡ଼ ସବୁ ଅଛି ନା, ବଡ଼ି ଓଜନର 76%, ଏଇ 76 ml। ତାହେଲେ ମୁଁ ଗୋଟେ ମୋଟାମୋଟି ହିସାବ ମୋତେ ନେଇକରି, ମୋ ଓଜନ ହେଉଛି 70 କେଜି। ଠିକ୍ ଅଛି ମ୍ୟାମ୍? ମୋ ଓଜନ ସାର୍ ଠିକ୍ ଅଛି, 70 କେଜି ମୋ ଓଜନ। ମୋ ଦେହରେ ଯଦି ଗୋଟେ କେଜିରେ 76 ml ହୁଏ, ବ୍ଲଡ଼ କେତେ ହେଲା? 70 70 ଗୁଣି ଦେବା, 7 ସତା 49, 4 ଲିଟର 900 ମିଲିଲିଟର। ମୁଁ 70 କି 70 ଗୁଣିଦେଲି, 76 ଅଛି ନା, ଆଉ 6 ପୁଣି ଗୁଣିଲି, 70 6 ଥିଲେ 742, 420, 4 ଲିଟର 4.9 ଲିଟର ଥିଲା, ତା ଦେହରେ ଆଉ 500 ମିଶାଇ ଦିଅନ୍ତୁ, 5.4, ମାନେ 5 ଲିଟର 400 ମିଲିଲିଟର ବଡ଼ିରେ ମୋର ରକ୍ତ ଅଛି ଟିପୁ ଭାଇ, ଠିକ୍ ନା? ଆଚ୍ଛା, ଏତିକି ରକ୍ତ ଅଛି, ମୁଁ କେତେ ଇଫେକ୍ଟିଭଲି କାମ କରିବା ପାଇଁ ମୋତେ କେତେ ରକ୍ତ ଦରକାର? ମୋ ବଡ଼ି ବି ରିକ୍ୱାରମେଣ୍ଟ ଅଛି ନା। ଦାନ କିଏ କରେ? ନିଜର ନିଜର ଖର୍ଚ୍ଚ ବାର୍ଚ୍ଚ ସବୁ ସମ୍ଭାଳିଲା ବଳିଆ ପଇସାରୁ ଦାନ କରିବ ନା ଆଉ କ'ଣ? ଭିକ୍ଷା ଆଣିନ ଭିକ୍ଷା ଦେଇ ସେ ପ୍ରାଣୀ କ'ଣ ସ୍ୱର୍ଗରେ ବସେଇ ଆଉ ଜଣଙ୍କ ଠାରୁ ଦାନ ଆଣିକିରି ଆଉ ଜଣଙ୍କୁ ଦେଇଦେବ, ସମ୍ଭବ କି ନୁହେଁ ନା? ଠିକ୍ ଅଛି। ତେଣୁ ମୋ ବଡ଼ିକି ରିକ୍ୱାରମେଣ୍ଟ ହେଉଛି, ଯଦି ମାନୁଆଲ ୱାର୍କ କରୁଛି, ମାନେ ଶାରୀରିକ ପରିଶ୍ରମ କରୁଛି, ତାହେଲେ ପର୍ କେଜି ମୋତେ 56ରୁ 58 ml blood ଦରକାର। 60 ଧରି ନିଅନ୍ତୁ, 60, 742, 420 ବା 500 ml, ଠିକ୍ ନା? 500 ml blood ମୁଁ ଯଦି 70ରେ ହିସାବ କରୁଛି, 76 ହିସାବ କଲେ 1 ଲିଟର ବ୍ଲଡ଼ ଆପଣଙ୍କର ଅଧିକା ସମସ୍ତଙ୍କ ବଡ଼ିରେ, ନର୍ମାଲ ବଡ଼ିରେ 1 ଲିଟର ବ୍ଲଡ଼ରୁ ବହୁତ ଅଧିକା, 1.5 litre, 2 litre, 1 litre 250 ml ଏମିତି ବ୍ଲଡ଼ ଅଧିକା ଥାଏ। କିନ୍ତୁ ଆମେ ଦଉ କେତେ? ଆମେ ଦଉ କେତେ? କିଏ କହିବ? Who can tell? ଗୋଟେ ଅଛି ନା ପାଉଚ୍, ଆଗେ ବଟଲ କୁହାହେଉଥିଲା, ବ୍ଲଡ଼ ବଟଲ କୁହାହେଉଥିଲା, ଆଜିକାଲି ଆଉ ବଟଲ ବ୍ୟବହାର ହେଉନି, ପାଉଚ୍ ଗୋଟେ ଆସୁଛି। ସେ ପାଉଚ୍ କେତେ କଣ୍ଟେନ୍ କରେ? 300 ml, very good. 50 ml ତା ଦେହରେ ଲିକ୍ୱିଡ଼ ଦିଆହେଇଥାଏ ଟୁ ପ୍ରିଜର୍ଭ। ବାକି ବ୍ଲଡ଼ କେତେ ପଶିବ? 250 ନ୍ୟାଚୁରାଲି, ତା ବାହାରକୁ ତ ଯାଇପାରିବନି। 250 ml ଦେଉଛୁ, ମୋ ଦେହରେ 1.5 ଲିଟର ବ୍ଲଡ଼, ମୋ କଥା ମୁଁ ନିଜେ ବି କହୁଛି, ମୋ ଦେହରେ 1.5 ଲିଟର ବ୍ଲଡ଼ ଅଧିକା ସବୁଥିରେ ଥାଏ। 1.5 ଲିଟର ବ୍ଲଡ଼ ଅଧିକା ଥାଏ, ମୁଁ ତା ଦେହରୁ 250 ଦେଇଦେଲି, ମୋ ବଡ଼ିକି କିଛି କ୍ଷତି ପହଞ୍ଚେଇଲି କି? ମୋର 3.5 ଲିଟର ବ୍ଲଡ଼ ଦରକାର ମୁଁ ଇଫେକ୍ଟିଭଲି କାମ କରିବା ପାଇଁ, 1.5 ଲିଟରରୁ 2 ଲିଟର ଅଧିକା ଅଛି, ତା ଦେହରୁ 250 ଦେଇଦେଲି, ଅଧିକାରୁ ଦେଇଦେଲି ମୁଁ। ତେଣୁ ତା ଦେହରେ ମୋତେ ୱିକ୍ ଲାଗିବ କିମ୍ବା ଅସୁବିଧା ଲାଗିବ କିମ୍ବା ମୋ ବ୍ଲଡ଼ ଦେଇ ଦେଇକିରି ନିଜ ଶରୀରରୁ ଗୋଟେ କିଛି କ୍ଷତି ପହଞ୍ଚେଇଲି ବାହାଦୁର ଦେଖିବା ପାଇଁ, ତା ନୁହେଁ। ଆରାମରେ ଜଣେ ଦେଇପାରିବ, ଠିକ୍ ନା? ତେଣୁ ତାର ପୁଣି କିଏ ଦେଇପାରିବ? ବର୍ତ୍ତମାନ ଆସିଲା ଆପଣ କାହା ଦେହରେ କେତେ ବ୍ଲଡ଼ ଅଛି, ଗୋଟା ପରିମାପକ ବତେଇଥିଲି। ଦବା କିଏ ଦେଇପାରିବ ନା ଯିଏ 18 ବର୍ଷରୁ ଅଧିକା, 65 ବର୍ଷ ଭିତରେ। ଆଗେ 60 ଥିଲା, ଏବେ 65 ହେଇଗଲା। 18ରୁ 65 ଭିତରେ ଯେକୌଣସି ଫିମେଲ୍ ମେଲ୍ ବ୍ଲଡ଼ ଡୋନେଟ୍ କରିବାକୁ ଯୋଗ୍ୟ ବା ଯୋଗ୍ୟା, ଠିକ୍ ଅଛି। ଇଏ ଗଲା ଗୋଟେ। ଦ୍ୱିତୀୟତଃ ତା ଓଜନ 45 କେଜିରୁ ଅଧିକା ହେବା ଦରକାର। 45 କେଜି, 46 କେଜି ଅଛି ଯଦି, she is or he is able to donate blood, ଠିକ୍ ନା? 45 କେଜି, 18ରୁ 65, ଓଜନ ହେଉଛି 45 କେଜି। ତାପରେ ହେମୋଗ୍ଲୋବିନ୍ ଆପଣଙ୍କର 11-12% ରହିବା କଥା। ହେମୋଗ୍ଲୋବିନ୍ଟା ଇନଷ୍ଟାଣ୍ଟଲି ଟେଷ୍ଟ କରାଯାଏନି, ଆମେ ଆଙ୍ଗୁଠି ଚାପିକି ଦେଖି କହିଦେବ। ମୁଁ ବହୁତ ଲୋକଙ୍କର କହିଦିଏ, ବହୁତ ଲୋକଙ୍କର କହିଦିଏ। ମୁଁ ତ ଡକ୍ଟର ନୁହେଁ, ମୁଁ ରେଡ଼୍ କ୍ରସ୍ର ଷ୍ଟେଟ୍ର ରିସୋର୍ସ ପର୍ସନ୍ ହିସାବରେ ବ୍ଲଡ଼ ଦେଇ ଦେଇ, ବ୍ଲଡ଼ କଲେକ୍ସନ୍ କରି କରି ଆମର ଏମିତି ଅଭ୍ୟାସ ହେଲାଣି। ମୁଁ ଆଙ୍ଗୁଠି ଚିପି କହିଦେଇ, ମୁଁ କହିବି 12% କି 11%, 11 ଗ୍ରାମ, 12 ଗ୍ରାମ ଏତିକି ତୁମର ଥିବ ହେମୋଗ୍ଲୋବିନ୍। ଏବେ ବି ଆପଣମାନଙ୍କୁ ଭିତରେ କିଏ କୁହନ୍ତୁ, ମୁଁ କହିଦେବି, ଆପଣ ମାପି ଦିଅନ୍ତୁ, ଦିନେ 2 ଦିନ ଭିତରେ ଦେଖିଦେବେ, 1 ଗ୍ରାମ ଏକର ସେକର ହେଇପାରେ, ଠିକ୍ ନା? ତେଣୁ ଏଇଟା ଆଖିରେ ଏଇ ପତାକୁ କାଢ଼ିକିରି ଦେଖି ଦିଆଯାଏ, ଆଙ୍ଗୁଠି ଚିପିକି ଡକ୍ଟର ଦେଖିଦେବେ, ବିପିଟା ମାପିଦେବେ, ତାପରେ ଆପଣଙ୍କୁ ଯୋଗ୍ୟ କି ଅଯୋଗ୍ୟ ବୋଲି ଡିକ୍ଲେୟାର କରିବେ। ନାଇଁ, ଆପଣ ଯଦି ଫିଟ୍ ହେଉନଥିବେ ସେ ପାରାମିଟରରେ, ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିବେ, ଆପଣ ବ୍ଲଡ଼ ଦେଇପାରିବେନି, ଡାକ୍ତର ମନା କରିଦେବ, ଆପଣ ଦେଇପାରିବେନି। ତେଣୁ ତା ଦେହରେ ଜବରଦସ୍ତି କାଠାରୁ କଲେକ୍ସନ୍ କରି, ମୋଟିଭେଟ୍ କରି, ଠକିକିରି, ବୁଝେଇ ସୁଝେଇ, ପ୍ରଭାବିତ କରି, ପ୍ରତାରିତ କରି ବ୍ଲଡ଼ ନେଇଯିବୁ, ଏସବୁର ସମ୍ଭାବନା କମ୍, ଠିକ୍ ନା? ଇଏ ଗଲା। ତାପରେ କ'ଣ ନା ବ୍ଲଡ଼ର ମ୍ୟାଡ଼ାମ୍, ମୁଁ ମ୍ୟାଡ଼ାମ୍ ମୋତେ ମୋ ଚାକିରିଟି ମ୍ୟାଡ଼ାମ୍ ଖାଇଲେ। ମ୍ୟାଡ଼ାମ୍ ଯେଉଁ ସାଇନ୍ସ କହିସାରିଲେଣି, ସେଲ୍ ପ୍ରଡ୍ୟୁସ୍ ହେବେ, ରିପ୍ରଡ୍ୟୁସ୍ ହେବେ, ନୂଆ ସେଲ୍ ଆସିଲେ ବ୍ରେନ୍ ଆହୁରି ବଢ଼ିଆ ଏନର୍ଜାଇଜ୍ ହେବ, ଅମକ पान सड़ा क्यों, घोड़ा अड़ा क्यों, रोटी जली क्यों, विद्या भूली क्यों, ମ୍ୟାଡ଼ାମ୍ ତ ସବୁ କହିସାରିଲେଣି। ମୁଁ କହିଲି ଆରଥରକ ଆଉ ମ୍ୟାଡ଼ାମ୍ ମୋତେ ନ ଡାକି ମ୍ୟାଡ଼ାମ୍ ଆଉ ସାର୍ ଚଲେଇଦେବେ କାର୍ଯ୍ୟକ୍ରମ। କହିଲେ ଆମେ ସଫିସିଏଣ୍ଟଲି ଆମେ ନଲେଜ ଆମେ ଆକ୍ୱାର କରିସାରିଲୁଣି, ଆମେ କହିଦେବୁ। ଏନିୱେ, ବଢ଼ିଆ ମନେ ରଖିଛନ୍ତି, କହୁଛନ୍ତି, ବହୁତ ବଢ଼ିଆ ସୁନ୍ଦର କଥା। କାହିଁକି? ହଁ, କାହିଁକି ନା କାରଣ ହେଉଛି ମ୍ୟାମ୍ କହିଦେଲେ ବୋଲି ମୁଁ ବାହାଦୁର ନୁହେଁ, ଇଣ୍ଟରେଷ୍ଟ ସେତିକି ଥିଲେ ଜଣେ ତାକୁ ଆକ୍ୱାର କରିବ। ମୁଁ କହିବା କଥା ସେତିକି ଇଣ୍ଟରେଷ୍ଟ ମ୍ୟାଡ଼ାମଙ୍କର ଅଛି କରେଇବାରେ, ଅର୍ଗାନାଇଜ୍ କରିବାରେ। ତେଣୁ ଇଏ ହେଉଛି ଗୋଟେ କଥା। ତାପରେ କ'ଣ ହେଲା ନା ବ୍ଲଡ଼ ଆମର ଦେଲେ ଆପଣଙ୍କର ବିଜ୍ଞାନ ଦୃଷ୍ଟିରୁ, ମୁଁ ଆଗ scientific aspect of voluntary blood donation କହିକି ତାପରେ କହିବି।
ସ୍ୱେଚ୍ଛାକୃତ ରକ୍ତଦାନର ଧାର୍ମିକ ପକ୍ଷ କହିବି ପରେ, ଠିକ୍ ନା? ବର୍ତ୍ତମାନ ମୁଁ କହୁଛି ଆଧ୍ୟାତ୍ମିକ ପକ୍ଷ ପରେ କହିବି। ବର୍ତ୍ତମାନ ବିଜ୍ଞାନ, କାରଣ ଏ ଯୁଗରେ ବିଜ୍ଞାନ ସବୁଠାରୁ ପ୍ରଭାବୀ। ଆମେ ଯାହାକୁ ଯାହାକୁ ବତାଉଛୁ, ବିଜ୍ଞାନରେ ବତେଇ ଦେଉଛୁ। ତେଣୁ ଆଗ ବିଜ୍ଞାନଟା ଜାଣନ୍ତୁ, ତାପରେ ଧର୍ମ ଜାଣିବା। ଧର୍ମ ବି ବହୁତ ପ୍ରଭାବୀ। ଠିକ୍ ଅଛି। କ'ଣ ହେଲା? ଆମେ ବ୍ଲଡ଼ ଦେଲେ ଆମେ ମିନିମମ୍ 7-8 ପ୍ରକାର ଲାଭ ପାଉ। ସାଇଣ୍ଟିଫିକ୍ ଲାଭ କଥା କହୁଛି, ଏମିତି ସାଇକୋଲୋଜିକାଲ ଲାଭ କଥା କହୁନି। I am talking of scientific benefits. କ'ଣ ହେବ? ଯିଏ ବ୍ଲଡ଼ ଦେବ ତାର ଆର୍ଟେରିଜ୍, ଭେନ୍ ଏଗୁଡ଼ାକ ପ୍ରାୟ, ମୁଁ ଏଗେନ୍ ସେୟା କହିବି, 90 ଭାଗ କେସ୍ରେ ପରଫେକ୍ଟ ରହେ। ଏଇ ଯେଉଁ କ୍ଲଟିଂ ଆଉ ଆପଣଙ୍କର ଯେଉଁ ଗୋଟା ବ୍ଲକେଜ୍, ଏସବୁରୁ ରକ୍ଷା ପାଏ। କାରଣ ନିରନ୍ତର ବ୍ଲଡ଼ ଆପଣ ଦେଇଲା ପରେ ବ୍ଲଡ଼ର ଗତି ଯେଉଁ ଘଣ୍ଟାଏ 2 ଘଣ୍ଟା ଟିକେ ସ୍ପିଡ଼ଲି ଚାଲିବ, ସେଇ ସମୟ ଭିତରେ ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ଥିବ, ସଫ୍ଟ କୋଲେଷ୍ଟ୍ରଲ୍, ତାକୁ ତଡ଼ି ନେଇ ପଳେଇବ। ନଈ ପାଣିରେ ଯେମିତି ଗଛ ଡାଳ ପତ୍ର ଭାସି ପଳାଏ। ବିଜ୍ଞାନ, ପିଓର ସାଇନ୍ସ ଗଲା। ଦ୍ୱିତୀୟତଃ କ'ଣ? ଯିଏ ଦବ ତାର ଉଚ୍ଚ ରକ୍ତଚାପ ବଢ଼ିବ ନାହିଁ। ହାଇ ବିପିର ମେଡ଼ିସିନ ଆପଣ ଭାବନ୍ତୁ blood donation, it acts as a medicine. ତୃତୀୟ କ'ଣ? ବ୍ଲଡ଼ ଦେଲେ କ'ଣ ଲାଭ ନା ବ୍ଲଡ଼ ଦେଲେ ଆମେ ତନ୍ଦୁରୁସ୍ତ ରହିବା, ତାଜା ତନ୍ଦୁରୁସ୍ତ ରହିବା। କେମିତି? ଇରେ ମୁଁ ଦେଇଦେଲି, ଇମ୍ପୋର୍ଟାଣ୍ଟ ଜିନିଷଟେ ଦେଇଦେଲି। ଆମେ ଯେତେବେଳେ ବ୍ୟବହାର କରୁ, ହଁ, ମୁଁ ରକ୍ତ ଝାଳ ଦେଇକରି ଏସବୁ ଜିନିଷ କରିଥିଲି, ଆଜି ମୋରି ଆଗରେ ଉଜୁଡ଼ି ଯାଉଛି। ଆମେ ଏତେ ଇମ୍ପୋର୍ଟାନ୍ସ ଦେଉ ଏ ଜିନିଷଟାକୁ, ତାକୁ ଦେଇଦେଲୁ, ଆପଣ କହୁଛନ୍ତି ଲାଭ ହେଲା। ହଁ, ବହୁତ ଲାଭ, ଅନନ୍ୟ ଲାଭ। ଲାଭ କେମିତି ହେଲା? ମୁଁ ଦୁଇ ତିନିଟା ତ ଲାଭ କହିଲେଣି, ପୁଣି କହୁଛି ଲାଭ କ'ଣ। ଆପଣଙ୍କର ସ୍କିନ୍ ଡିଜିଜ୍ ଆପଣଙ୍କର ଯାହାର ହେଇନି ତାର ହେବନି, ଯାହାର ହେଇଛି କଣ୍ଟ୍ରୋଲରେ ରହିବ ବ୍ଲଡ଼ ଡୋନେସନରେ। କାହିଁକି କହୁଛି ଆପଣ ସେ ବିଜ୍ଞାନଟା ପୁଣି କହିଦେବି। ତାପରେ କ'ଣ ହେବ ନା ଆପଣଙ୍କର ବ୍ଲଡ଼ ଦେଲେ, ମ୍ୟାଡ଼ାମ୍ ଯେମିତି କହୁଥିଲେ, ଆମେ କୋଶିକା ଆମର ଶରୀରରେ ସବୁ ନିରନ୍ତର ମରୁଛନ୍ତି। ଏମିତି ତାଳି ମାଇଲି, କୋଶିକା ମଲା। ଆପଣମାନେ କହିବେ ଭଲ ବୁଦ୍ଧିଆ କଥା, ଆଉ ଯଦି ଏଇଟା କୋଶିକା ମରୁଥିଲା, ଆମକୁ କାହିଁ ଏତେ ତାଳି ମରେଇଲେ ଯେ? ଯଦି ତାଳି ମାଇଲେ କୋଶିକା ମରୁଛି, ଆପଣ କାହିଁ ଏତେ ତାଳି ମରେଇଲେ ଯେ? ଆପଣ ପୁଣି ମୋତେ ଗାଳି ଦେବେ, ମନେ ମନେ ଗାଳି ଦେବେ। ନାଇଁ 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 ନାଇଁ, ଏଇଟା ହଜାର ହଜାର କୋଶିକା ନିରନ୍ତର ମରନ୍ତି, ନିରନ୍ତର ସୃଷ୍ଟି ହୁଅନ୍ତି। That is natural. ଯଦି ନ ମରିବେ, ପୁରୁଣା ସେଲ୍ ରୁହନ୍ତେ, ତାହେଲେ ଆମକୁ ଶୀଘ୍ର ବୁଢ଼ା କରିଦିଅନ୍ତେ, ଶୀଘ୍ର ଅସୁସ୍ଥ କରିଦିଅନ୍ତେ, ଶୀଘ୍ର ରୋଗୀ କରିଦିଅନ୍ତେ। ତେଣୁ ନିରନ୍ତର ଆମେ ଯଦି ରକ୍ତ ଦେଉଛୁ, ନ୍ୟୁ ସେଲ୍ ଆପଣଙ୍କର ପ୍ରଡ୍ୟୁସ୍ ହେବେ, ଓଲ୍ଡ ସେଲ୍ ପଳେଇବେ। ସୈନ୍ୟବାହିନୀରେ କ'ଣ କରାଯାଏ ଆପଣ ଜାଣିଥିବେ, ଗାଁ ଗାଉଁଲିରେ ଯେଉଁ ପିଲା ଯାହାର ପାରିବାରିକ ଆର୍ଥିକ ସ୍ଥିତି ଭଲ ନାହିଁ, ସେ ମାଟ୍ରିକ ପାସ୍ କଲା ପରେ ସୈନ୍ୟବାହିନୀରେ ପଳାଉଛି, କିଛି ରୋଜଗାର କଲେ ମୋ ପରିବାରକୁ ଚଳେଇବି, ଭଉଣୀ ବାହାଘର କରିବି, ବାପା ମାଆକୁ ସେବା ବା ଖାଇବା ପିଇବା ଭଲ ମୁଁ ଦେଇପାରିବି। ହଁ କି ନାହିଁ? ଆପଣ ଦେଖିଥିବେ ପ୍ରତ୍ୟେକ ଗାଁରେ 8-10 ପିଲା ନିଶ୍ଚୟ ସୈନ୍ୟବାହିନୀରେ ଯାଇଥିବେ। 18 ପଳେଇବେ, ଦେଖିଲା ବେଳକୁ 33, 34, 35ରେ ରିଟାୟାର୍ଡ଼ କରି ଆସିବେଣି। ଯେତେବେଳେ ଯାଏଁ ଗଭର୍ଣ୍ଣମେଣ୍ଟର ଏଜ୍ ବି ଅଛି, ନୂଆ ଚାକିରି ପାଇଁ ଆପଣ ଯୋଗ୍ୟା ବା ଯୋଗ୍ୟ, ଠିକ୍ ନା ନାହିଁ? ତାଙ୍କ କାହିଁ ପଠାଇ ଦିଆଯାଏ ତାହେଲେ? କାହିଁକି ନା ଏଜ୍ ବଢ଼ିବା ସହିତ ତାଙ୍କ ସ୍ପିରିଟ୍ କମେ, ମାନସିକ ସ୍ପିରିଟ୍ କମିଯାଏ। ତାର ତିନି ଚାରି କାରଣ। ଏକ, ସେଇ କାମ, ସେଇ ଜଗିବା, ଛକିବା, ଲଢ଼ିବା, ଏଇ କାମ କରି କରି ଫେଡ଼ଅପ୍। ଦ୍ୱିତୀୟତଃ କ'ଣ ନା ଥରେ ମ୍ୟାରେଜ୍ କଲା ପରେ ସେଠି ବନ୍ଧୁକ ନଳି ପୋଛିଲା ବେଳେ ପୁଅ ମୁହଁ ଦେଖାଉଥିବ, ସେତେବେଳେ ଗୁଳି ପୁରେଇଲା ବେଳେ ଝିଅ ମୁହଁ ଦେଖାଉଥିବ। ତ ଗୋଟାଏ ନ୍ୟାଚୁରାଲ ଭୟ ଆସେ, ମୁଁ ଯଦି ମରିଯିବି ମୋ ପୁଅ ଝିଅ କ'ଣ ହେବେ, ମୋ ସ୍ତ୍ରୀ ଅବସ୍ଥା କ'ଣ ହେବ, ଏ ଗୋଟାଏ ଆସେ। ତେଣୁ ସରକାର ସେହି ସମୟରେ ତାଙ୍କୁ ରିଟାୟାରମେଣ୍ଟ ଦିଏ, କାରଣ ତାଙ୍କର ଯେଉଁ ମାନେ ଯୁବକ ହିସାବରେ ଲଢ଼ିବାର ଯେଉଁ ସ୍ପିରିଟ୍ ଥାଏ ସେଇଟା କମିଯାଏ। ତେଣୁ ପୁରୁଣାକୁ କାଢ଼ି ନୂଆକୁ ସୈନ୍ୟବାହିନୀରେ ପୁରାଯାଏ। ତାହେଲେ ବ୍ଲଡ଼ରେ ଆମର କାହିଁ ସେୟା ନ ହେବ? ପୁରୁଣା କୋଶିକା ଯଦି ରହିବେ, ସିଏ ଆମ ପାଇଁ ଉପକାରୀ ନୁହେଁ, ଅପକାରୀ ହେବେ। ପୁରୁଣା କୋଶିକା ପଳେଇବେ, ନୂତନ କୋଷ ଆପଣଙ୍କ ତିଆରି ହେବେ। କେଉଁଠୁ କେଉଁଠୁ ହେବେ? ଆପଣଙ୍କର ହିଞ୍ଜ ଜଏଣ୍ଟସ୍, ଆପଣଙ୍କର wrist joint, elbow joint, shoulder joint, bone marrow. ଆପଣ ଜାଣିଛନ୍ତି ନା ବ୍ଲଡ଼ କ୍ୟାନ୍ସର ସବୁଠାରୁ ବଡ଼ ଟ୍ରିଟମେଣ୍ଟ ହେଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। କାହିଁ କରାଯାଏ? ବୋନ୍ ମ୍ୟାରୋରେ ଯେଉଁ ସେଲ୍ସ ଗୁଡ଼ାକ ଥାଆନ୍ତି, ସେଗୁଡ଼ା ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଟଫ୍, ବହୁତ ଟଫ୍। ଆପଣ ପୁରୁଣା ବ୍ଲଡ଼ ଦେଇଦେଲେ ବୋନ୍ ମ୍ୟାରୋରୁ ଟଫ୍ କୋଶିକା ଆପଣଙ୍କ ବ୍ଲଡ଼ରେ ଆସି ମିଶିବେ। ଆପଣଙ୍କର ଲିଭରରୁ, ପାନକ୍ରିଆରୁ ଆପଣଙ୍କର WBC, RBC, plasma, platelets ଏଗୁଡ଼ା ସବୁ ନୂଆ ତିଆରି ହେବେ। ଆଉ ନୂତନର ଆପଣଙ୍କର ଜାଣିଛନ୍ତି, ଯେଉଁ ଘର ଏ ଘର ଆଉ ସେ ଘର କମ୍ପେୟାର କରିଦିଅନ୍ତୁ, ଏ ନ୍ୟୁ ବିଲ୍ଡିଂ ଆଉ ସେକର ବିଲ୍ଡିଂ, ନିଶ୍ଚିନ୍ତ ଏଇଟା ବେଟର୍ ଲାଗିବ, ଆର ନିଶ୍ଚିନ୍ତ ଷ୍ଟ୍ରେନ୍ଥ ଅଧିକା ଥିବ।
ତେଣୁ ନୂଆ କୋଷ ଆସିବେ ମାନେ ଆପଣଙ୍କ ବ୍ଲଡ଼ ତାଜା ତନ୍ଦୁରୁସ୍ତ, ଧମନୀରେ ତାର ରକ୍ତ ଧାଏଁ କୁହାଯାଏ। ଗୋଟାଏ ଗୀତ ଥିଲା, ଧନ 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 ଗର୍ଜକ ବାଣ ବର୍ଷୁଛି ଗୁଣି କ୍ଷଣି କ୍ଷଣ, ଗଗନ ପନେ ଜଳୁଛି ଅଗ୍ନି, ଜଳୁଛି ନଗର ପଲ୍ଲୀ ବନ, ଅଗ୍ନିର ଢେଉ ନିର୍ଭୟ କାଟି ଯୁଦ୍ଧଯାନରେ କେସ୍ ଯାଏ। ତେଣୁ ଏ ତାର ଯୁଦ୍ଧଯାନରେ କେସ୍ ଯାଏ। ଗୋଟେ ପଦ କ'ଣ ମିସ୍ କରୁଛି, ଲାଷ୍ଟ ପଦ ହେଉଛି ଧମନୀରେ ତାର ରକ୍ତ ଥାଏ। ଧମନୀରେ ସମସ୍ତଙ୍କ ତ ରକ୍ତ ଥାଏ, ତାର କ'ଣ ଥାଏ? ତା ମାନେ କୋଲେଷ୍ଟ୍ରଲ୍ ନଥାଏ, ତା ମାନେ ଟ୍ରାଇଗ୍ଲିସାଇଡ୍ ନଥାଏ। ଟ୍ରାଇଗ୍ଲିସାଇଡ୍ କ'ଣ ଜାଣିଛନ୍ତି? ହଁ, ଜାଣନ୍ତୁ, ମୁଁ କହିଲି ନା ରକ୍ତ ସାଇନ୍। ଟ୍ରାଇଗ୍ଲିସାଇଡ୍ ମାନେ ରକ୍ତକୁ ଅଠାଳିଆ ଯିଏ କରିଦିଏ। ଗୋଟେ କମ୍ପୋନେଣ୍ଟ ଅଛି, ରକ୍ତକୁ ଆପଣଙ୍କର ଅଠାଳିଆ କରିଦେବ, ମୋଟା କରିଦେବ। ମୋଟା ହେଲେ ଆପଣ ଜାଣିଛନ୍ତି ଯିବାକୁ ଅସୁବିଧା। ଏବଂ କୋଲେଷ୍ଟ୍ରଲ୍ ଭିତରେ ରହିଗଲେ, ଆପଣଙ୍କର ଧମନୀ ଭିତରେ ରହିଗଲା ଯଦି, ତାହେଲେ ନଳକୁ ସରୁ କରିଦେବ, ତାହେଲେ ବ୍ଲଡ଼ ପିଚକିକିରି ଯିବ। That is called blood pressure. Pressure କ'ଣ? ଏଠି ଏଇ ଯାଇ ମୋର ପାଇପ୍ ପାଉଛି, ମୁଁ ବଗିଚାରେ ପାଣି ଦେଉଛି, ସାର୍ଙ୍କ ପାଖ ଯାଇ ପାଣି ଦେବାକୁ ଅଛି, ସେଠି ଦୁଇଟା ଗଛ ରହିଯାଇଛି, ନଳିକି ମୁଁ ଚାପି ଦେଉଛି, ପିଚକିକିରି ଯାଉଛି ନା ନାହିଁ ପାଣି? That is blood pressure. ବୁଝିପାରିଲ? ଏକଦମ ସହଜରେ ବିଜ୍ଞାନ ବୁଝିବାକୁ ପ୍ରୟାସ କରୁଛି, ସଫଳ ହେବେ କି ନାହିଁ ମୁଁ ଜାଣିନାହିଁ। ତେଣୁ କୋଲେଷ୍ଟ୍ରଲ୍ ଯଦି ଜମିଗଲା, ରକ୍ତ ପିଚକିକିରି ଯିବ। ପୁଣି ପିଚକି ଗଲେ ଅସୁବିଧା କ'ଣ? ଅସୁବିଧା ଅଛି। ଅସୁବିଧା କ'ଣ ନା ବଡ଼ିର ନର୍ଭସ୍, ଆର୍ଟେରିଜ୍, ଭେନ୍, ନର୍ଭସ୍ ପାଟିରେ ପଶିଗଲା, ଆର୍ଟେରିଜ୍, ଭେନ୍ ଏଗୁଡ଼ା ଟିକେ ଷ୍ଟ୍ରଙ୍ଗ। ବ୍ରେନ୍ର କ୍ୟାପିଲାରିଜ୍ ଭେରି ସଫ୍ଟ। ସେଠି ବ୍ଲଡ଼ ଯଦି ସ୍ପିଡ଼ରେ ବ୍ରେନ୍କୁ ଗଲା, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ହେଇଯାଏ, ପାରାଲିସିସ୍ ହେଇଯାଆନ୍ତି, that happens. ସେଟା ଫଟେଇ ଦେବ ଏକଦମ। କ୍ୟାପିଲାରିଜ୍ ଗୁଡ଼ା ଏକଦମ ସରୁ ସରୁ, ଆପଣଙ୍କର ଛୁଞ୍ଚି ସୂତାର ଯେଉଁ ସୂତା, ସେଇ ଟାଇପ୍ର ଆପଣଙ୍କ ନର୍ଭ ସିଷ୍ଟମ୍। କ୍ୟାପିଲାରିଜ୍ ଗୁଡ଼ାକ ଠୋ ଠା ଫାଟିଯିବ। ମାନେ ମୁଁ କହୁନି ଦୀପାଳି ବାଣ ଭଳିଆ ଶବ୍ଦ ହେବ, କିନ୍ତୁ ଫାଟିଯିବ ଭିତରେ ଭିତରେ ନିଶବ୍ଦ। That is why it is called BP is a silent killer. ଉଚ୍ଚ ରକ୍ତଚାପ, ବିପି ନୁହେଁ, ଭୁଲ କହିଦେଲି। ମାନେ ଲୋକ କହନ୍ତି, ଭାଇ ମୋର ରକ୍ତଚାପ ନାହିଁ। ଆପଣ ଶୁଣିଥିବେ, କମନଲି ଆମେ ବହୁତ ଜିନିଷ ଭୁଲ କହିଦେଉ, ଭାଇ ମୋର ରକ୍ତଚାପ ନାହିଁ, ମୋର ବ୍ଲଡ଼ ପ୍ରେସର ନାହିଁ। ରକ୍ତଚାପ କୁହନ୍ତିନି, ବ୍ଲଡ଼ ପ୍ରେସର। ଆଉ ବଞ୍ଚୁ କେମିତି ଯେ? ବ୍ଲଡ଼ର ପ୍ରେସର ନଥିଲେ ବ୍ଲଡ଼ ତ ବଡ଼ିରେ ସଞ୍ଚାରିତ ହେବ ନାହିଁ, ବଞ୍ଚିବୁ କେମିତି? ଉଚ୍ଚ ରକ୍ତଚାପ ନାହିଁ କୁହାଯିବ, ହାଇ ବ୍ଲଡ଼ ପ୍ରେସର ନାହିଁ। ବ୍ଲଡ଼ ପ୍ରେସର ସମସ୍ତଙ୍କର ଥାଏ, କାହାର ହାଇ, କାହାର ଲୋ, କାହାର ନର୍ମାଲ, ଠିକ୍ ନା? ତେଣୁ ଏଇଟା ହେଉଛି, ଆପଣ ଯଦି ରକ୍ତ ରେଗୁଲାରଲି ଦେଉଛନ୍ତି, ତାହେଲେ ଆପଣ କାପିଲାରିଜ୍ ଗୁଡ଼ା ଷ୍ଟ୍ରଙ୍ଗ ହେବ ଏବଂ ଭେନ୍ ଆର୍ଟେରିଜ୍ ଆପଣଙ୍କର ଖୋଲା ରହିବ, ବ୍ଲଡ଼ ଫ୍ଲୋ ନର୍ମାଲି ହେବ, ଯେଉଁଥିପାଇଁ ଅସୁବିଧା ଆପଣମାନଙ୍କୁ ହେବ ନାହିଁ। ପଛରେ ଯେଉଁମାନେ ଭାଇ ଭଉଣୀମାନେ ବସିଛନ୍ତି, ଝିଅ ପୁଅମାନେ, ଶୁଣାଯାଉଛି? ଆପଣ ନାଇଁ କହୁଛନ୍ତି, ହଁ କହୁଛନ୍ତି, ମୁଁ ବି ଶୁଣିପାରୁନି। ଆଚ୍ଛା, ଶୁଣାଯାଉଛି ଯଦି କହିବେ, ପଛ ଧାଡ଼ିରେ ଯେଉଁମାନେ ବସିଛନ୍ତି ଟିକେ ହାତ ଟେକିକି ସମ୍ମତି ଦେବେ। ଶୁଣାଯାଉଛି? ଧନ୍ୟବାଦ, ଠିକ୍ ଅଛି। ଆଚ୍ଛା, ଇଏ ଗଲା ବିଜ୍ଞାନ, ମୁଁ କହିଦେଲି। ଆଚ୍ଛା, ରକ୍ତ ତ ଇଏ ଗଲା ରକ୍ତ ଆମ ବିଷୟରେ, କିଏ ଦେଇପାରିବ, କେତେ ରକ୍ତ ଥିବା ଦରକାର, କେତେ ଦେଇପାରିବ, ବଡ଼ିର ଓଜନ, ଏଜ୍, ଏସବୁ ଜିନିଷ କହିଦେଲି। ଆଉ ବେନିଫିଟ୍ସ କ'ଣ ମିଳେ କହିଦେଲି। କିନ୍ତୁ ରକ୍ତଦାନ ପ୍ରୋସେସ୍ ବି କହୁଛି, it easier than an injection. ଇଞ୍ଜେକ୍ସନ୍ଟା ଆପଣଙ୍କୁ ଅଧିକା କାଟିବ। ଯେଉଁମାନେ ଦେଇଛନ୍ତି ଆଗରୁ ସେମାନେ କହିବେ, କାହିଁକି ନା ମୁଁ କହିପାରିବି। ଆମେ ଏଠି କ୍ରିକେଟ କମେଣ୍ଟର, କେତେ ଜଣ କ୍ରିକେଟ କମେଣ୍ଟେଟର ବସିଥାନ୍ତି, ଜୀବନରେ ବ୍ୟାଟ୍ ଧରିନଥିବେ, କିନ୍ତୁ କହିବେ କୋହଲି ଏ ସଟ୍ କ'ଣ ଖେଳିବାର ଥିଲା? ऐसा खेलना नहीं चाहिए था कोहली को, क्यों ऐसा गलती कर दिया? अबे तूने कभी बैट पकड़ा है क्या? नहीं देखा है। बहुत बार बहुत खिलाड़ी को बैट पकड़ते हुए मैंने देखा है, इसलिए मेरे को बहुत एक्सपीरियंस है। ଆମେ ଯିଏ ଏଠି କହୁ, ଯେଉଁମାନେ ରିସୋର୍ସ ପର୍ସନ୍ସ, ନ ଦେଇ କହୁନାହିଁ। ତାହେଲେ ମୁଁ ଦେଇଛି କି ନାହିଁ ପ୍ରଶ୍ନ ଉଠେ। ମୁଁ ଦେଇଛି କି ନାହିଁ? ଦେଇଛି। କେତେ ଥର ଦେଇଛି? 96 ଥର ଦେଇଛି। କିନ୍ତୁ ଦୁଃଖିତ, ମୁଁ 100 ମାରିପାରିଲି ନାହିଁ, କାରଣ ଲେଟ୍ରେ ଆରମ୍ଭ କଲି, ସେଞ୍ଚୁରୀ କରିପାରିଲି ନାହିଁ। ବିନା ସେଞ୍ଚୁରୀରେ କ୍ଲୋଜ୍ କଲି ମୋ ଚାପ୍ଟରକୁ, କାରଣ 65 ଏଜ୍ ହେଇଗଲା। 65 ଏଜ୍ ହେଲା ପରେ ଆଉ ବ୍ଲଡ଼ ଦେଇପାରିବେ ନାହିଁ। ତେଣୁ ବର୍ଷେ ହେଲା ମୋର ବ୍ଲଡ଼, ଲାଷ୍ଟ ଜାନୁଆରୀରେ ଶେଷ ଥର ମୁଁ ବ୍ଲଡ଼ ଦେଇଥିଲି। ଏଜ୍ ତାପରେ ବାଧକ ହେଲା। ମୁଁ ନ ଦେଇଥିବା ଯୋଗୁଁ ବହୁତ ମନ ଦୁଃଖ ହେଉଛି। କିନ୍ତୁ ଅନେକ ସମୟରେ ହୁଏ କ'ଣ, ଆମେ ତ ନୋନ୍ ଫିଗର, ଆମେ କେଉଁଠି ଦେଉଥାଉ ଯଦି ଆମକୁ ଯେଉଁମାନେ ଡାକ୍ତର ଫାକ୍ତର କହୁଛନ୍ତି, ଆପଣଙ୍କର ବୟସ ହେଇଗଲାଣି, ପୁଣି କାହିଁ ଦେଉଛନ୍ତି? ତ ଥରେ ଆର ଜାନୁଆରୀକି ଆକ୍ଚୁଆଲି 65 ବର୍ଷ ହେଇକିରି ଗୋଟେ ମାସ ହେଇଯାଇଥିଲା। ମୁଁ ଜାନୁଆରୀ 1ରେ ଦିଏ, ଜାନୁଆରୀ 1, ଅପ୍ରେଲ 1, ଅକ୍ଟୋବର 1, ଡିସେମ୍ବର 1, ଏ ସରି ସରି ସରି, ଜୁଲାଇ 1।
ଜୁଲାଇ ପରେ ଅକ୍ଟୋବର 1। କାହିଁକି ନା ଜାନୁଆରୀ 1 ନୂଆ ବର୍ଷ, ଅଂଗ୍ରେଜୀ ନବବର୍ଷ, ଅପ୍ରେଲ 1 ଉତ୍କଳ ନବବର୍ଷ, ହଁ କି ନାହିଁ? କ'ଣ ଆମେ ତାକୁ କହୁଛି? ଉତ୍କଳ ଦିବସ। ନବବର୍ଷ ପାଟିରେ ପଶିଗଲା, ଉତ୍କଳ ଦିବସ। 3ରେ କ'ଣ ହେଲା? ଜୁଲାଇ 1 ଡକ୍ଟର୍ସ ଡେ, ଠିକ ହେଲା। ଅକ୍ଟୋବର 1 ବ୍ଲଡ ଡୋନର୍ସ ଡେ। ଏ ଚାରିଟା ଆମେ ବର୍ଷକୁ ଜଣେ ମେଲ୍ ଚାରିଥର ଦେଇପାରିବ। ଏଇ କଥାଟା କହିବା ପାଇଁ ଏଇଟା ବି କହିଲି। ଜଣେ ମେଲ୍ ବର୍ଷକୁ ଚାରିଥର ଦେଇପାରିବ, ଜଣେ ଫିମେଲ୍ ଦୁଇଥରରୁ ତିନିଥର ଦେଇପାରିବେ। ଏବେ ରିଭାଇଜ୍ ହେଉଛି, ଫିମେଲ୍ ବି ଚାରିଥର ଦେଇପାରିବେ, ମେଲ୍ ବି ପାଞ୍ଚ ଥର ଦେଇପାରିବେ। ଯେପର୍ଯ୍ୟନ୍ତ ରିଭାଇଜ୍ ନ ହେଇଛି, ଆମେ ସେ ଟପିକ୍କି ଯିବା ନାହିଁ। ତେଣୁ ବର୍ଷକୁ ଚାରିଥର ଆମର ବନ୍ଧା ଥିଲା, ଆମେ ଏଇ ଏଇ ଡେଟ୍ରେ ଦେଇଦେବୁ। ଆମକୁ କେହି ଡାକିବାର ନାହିଁ, ବୁଝେଇବାର ନାହିଁ। ଆମେ ତ ଶହ ଶହ ଲୋକଙ୍କୁ ବୁଝେଇ କରୁଛୁ, ଆମେ କ'ଣ କରିବୁ? ଇଏ ସରିଲା ଆପଣଙ୍କର ରକ୍ତ ବିଜ୍ଞାନ ସରିଲା, ଧ୍ୟାନ ଦେବେ। ଏବେ ଆଧ୍ୟାତ୍ମିକ ପକ୍ଷ ଦେଖିବା। ରକ୍ତର ମୁଁ କହିଲି ଦେବାଟା ଇଞ୍ଜେକ୍ସନ୍ ଠାରୁ କମ୍, ଇଞ୍ଜେକ୍ସନ୍ଟା କଷ୍ଟ ଠାରୁ କମ୍। ଆପଣ କଷ୍ଟ, ଆପଣ ଯଦି ଇଞ୍ଜେକ୍ସନ୍ ଦେବାକୁ କହୁଥିବେ, ଦେବାକୁ ନେବାର ଥିବ, ସେତେବେଳେ ମା କି ବଡ଼ ଭଉଣୀ କିଏ ଗୋଟେ ମୋଟିଭେଟ୍ କରୁଥିବ, ଏ ସିଆଡ଼େ ସିଆଡ଼େ ଅନା, ମାମୁଁ ଘର ଆଡ଼େ ଅନା, କହନ୍ତି କି ନାହିଁ? କେମାନେ କେହି କେହି ମାନେ ଶୁଣିଥିବେ। ଆଜିକାଲି ତ ମାମୁଁ ଘର କଲଚର ଗଲାଣି, ତ କେହି କେହି ଶୁଣିଥିବେ ଯେ ସେକରକୁ ଅନା, କାହିଁକି ନା ଅନେଇଲେ ଡରଟା ବେଶୀ ଲାଗେ। କିନ୍ତୁ ଆ ଦେହରେ ବ୍ଲଡ଼ରେ ଆପଣଙ୍କର ଟିକେ ହାଲକା ପଙ୍କଚର କରିଦେବେ ଏବଂ ବ୍ଲଡ଼ ଦେବାର ସମୟ ମନେ ରଖନ୍ତୁ। ଦେଖନ୍ତୁ ଭଗବାନ କେମିତି କ୍ରିଏଟ୍ କରିଛନ୍ତି। କ'ଣ ବ୍ଲଡ଼ ଦେଲା ବାଲା 3ରୁ 5 ମିନିଟ୍ ଭିତରେ ବ୍ଲଡ଼ କଲେକ୍ସନ୍ ହେଇଯାଏ। 200 ml blood 3ରୁ 5 ମିନିଟ୍ ଭିତରେ। ଆମର ଅନିଲ ସାର୍ ଥିଲେ କଲେକ୍ଟର, ମୋତେ ଫୁଲ ଦେଲେ, ମୋ ଠାରୁ ଆରମ୍ଭ ହେଲା। ମୋତେ ଫୁଲ ଦେଇ ଆଉ ତିନି ଜଣଙ୍କୁ ଦେଇ ଆସିଲା ପରେ ମୁଁ ଉଠିଲିନି। କହିଲେ, "ଅଭୟ, ଆପଣ ବ୍ଲଡ଼ ଦେଲେ ନା ଠକିକିରି ଉଠିଗଲେ ହୋ?" କହିଲେ, "ଠକିକିରି ଉଠିଗଲେ।" ମୁଁ କହିଲି, "ଦେଖୁନାହାନ୍ତି, ମୋ ପାଉଚ୍ ଭର୍ତ୍ତି ହେଇଛି।" କହିଲେ, "ଏତେ ଶୀଘ୍ର କେମିତି?" ମୁଁ କହିଲି, ଆମେ ଦେଇ ଦେଇ ଆମର ଧମନୀ ଏମିତି ଫ୍ଲୋ ଆରାମରେ ପଟକିରି 2 ମିନିଟ୍ରେ ମୋର ଭର୍ତ୍ତି ହେଇଯାଏ। 2 ମିନିଟ୍ସ, ଅତି ବେଶୀରେ 3 ମିନିଟ୍। 3 ମିନିଟ୍ରେ ପାଉଚ୍ ଭର୍ତ୍ତି, ଅତି ବେଶୀରେ 5 ମିନିଟ୍ ଲାଗିବ। କିନ୍ତୁ ବ୍ଲଡ଼ ଯିଏ ନିଏ, ଯାହାକୁ ବ୍ଲଡ଼ ଦିଆଯାଏ, ଯିଏ ଦିଏ ତ ତାର 5 ମିନିଟ୍, ଯାହାକୁ ଦିଆଯାଏ କେତେ ସମୟ? ଆପଣମାନେ କାହାର ଏକ୍ସପିରିଏନ୍ସ ଅଛି, ଦେଖିଛନ୍ତି ନା ନାହିଁ? 3 ଘଣ୍ଟା, 4 ଘଣ୍ଟା, 2 ଘଣ୍ଟା ତ ସର୍ବନିମ୍ନ। ଯଦି ଟିକେ ୟଙ୍ଗ ବଡି ଥିବ, 2ରୁ 3 ଘଣ୍ଟା ଭିତରେ। ଯଦି ଟିକେ ବଡି ଏଜେଡ଼, ତାହେଲେ ତାକୁ ସ୍ଲୋ ଦିଆଯିବ, ନହେଲେ ସନ୍ନିପାତ ହେଇଯିବ ବ୍ଲଡ଼ ଦେବାର ଇଏ ବି। ଆଚ୍ଛା ଦେଖନ୍ତୁ ଭଗବାନ କେମିତି କରିଛନ୍ତି। କହିଲେ ଯିଏ ଦାତା ତାର ସମୟ କାହିଁ ନଷ୍ଟ ହେବ? ସିଏ 3 ମିନିଟ୍ରୁ 5 ମିନିଟ୍ ଭିତରେ ଦିଏ। ଯିଏ ବିଛଣାରେ ପଡ଼ିଛି ତା ପାଇଁ 2 ଘଣ୍ଟା କ'ଣ, 5 ଘଣ୍ଟା କ'ଣ, ସିଏ ଶୋଇକିରି ନେଉଥାଉ, ହଁ କି ନାହିଁ? ତା ପାଇଁ ଅସୁବିଧା ନାହିଁ। ତେଣୁ ଭଗବାନଙ୍କର କେମିତି ଦେଖ ନିର୍ଣ୍ଣୟ, ଠିକ୍ ଅଛି। ତେଣୁ ବ୍ଲଡ଼ ଡୋନେସନ୍ ଗୋଟେ ସୁରକ୍ଷିତ, ସୁନିଶ୍ଚିତ ଏବଂ ଶ୍ରେଷ୍ଠ ଦାନ। ଇଏ ହେଉଛି ବିଜ୍ଞାନରେ ବୁଝେଇଦେଲି। ବର୍ତ୍ତମାନ ମୁଁ ଆଧ୍ୟାତ୍ମିକ ଇଏରେ ବୁଝେଇଦେବି। ରକ୍ତଦାନ ହେଉଛି ଶ୍ରେଷ୍ଠ ଦାନ। କେମିତି ନା କୁହାଯାଏ, ନାସ୍ତି ବିଦ୍ୟା ସମଂ ମିତ୍ରମ ନାସ୍ତି ସତ୍ୟ ସମଂ ତପମ। ଧ୍ୟାନ ଦେବେ ଟିକେ, these are important. ପାଞ୍ଚ ଛଅଟି ଶ୍ଲୋକ କହିକିରି ସାରିବି। ଟିକେ ସମସ୍ତଙ୍କ ଠାରୁ ସମୟ ଟିକେ ଦାବି କରିବି, ଡିଷ୍ଟର୍ବ କରିବା ନାହିଁ, ଟିକେ ଜାଣିବା। ଏବଂ ଆମେ କାଲି ଆଜି ନିର୍ଣ୍ଣୟ ନେବା, କାଲି ଦେବା ନ ଦେବା ସେ ପର କଥା। ପୁଣି ଏଗେନ୍ କହିବି କ'ଣ ହେଲା? ନାସ୍ତି ବିଦ୍ୟା ସମଂ ମିତ୍ରମ ନାସ୍ତି ସତ୍ୟ ସମଂ ତପମ ନାସ୍ତି ରୋଗ ସମଂ ଦୁଃଖମ ନାସ୍ତି ଦାନଂ ସମଂ ସୁଖମ। ଦାନ ଭଳି ପୃଥିବୀରେ ସୁଖ ନାହିଁ, ବିଦ୍ୟା ଭଳି ମିତ୍ର ନାହିଁ, ନାସ୍ତି ବିଦ୍ୟା ସମଂ ମିତ୍ରମ। ସତ୍ୟ ଭଳି ତପସ୍ୟା ନାହିଁ, ଯିଏ ସତ୍ୟ କହୁଛନ୍ତି ତାଙ୍କୁ ତପସ୍ୟା କରିବା ଦରକାର ନାହିଁ। ନାସ୍ତି ରୋଗ ସମଂ ଦୁଃଖମ, ଯିଏ ରୋଗୀ ତାକୁ ପଚାରି ଦିଅନ୍ତୁ ଦୁଃଖ କ'ଣ। ମାନେ ରୋଗୀମାନେ ଜ୍ୱର ଫର କଥା କହୁନି, କାହାକୁ କ୍ୟାନ୍ସର ହେଇଛି, କାହାକୁ ଟ୍ୟୁମର ହେଇଛି, କାହାର ହାର୍ଟ ପ୍ରୋବ୍ଲେମ୍ ହେଇଛି, କାହାର କିଡ଼ନୀ ପ୍ରୋବ୍ଲେମ୍ ହେଇଛି, କାହାର ପାନକ୍ରିଆଟିକ୍ କ୍ୟାନ୍ସର ହେଇଛି, ଥରେ ପଚାରି ଦିଅନ୍ତୁ ତ ତା ଜୀବନର ମୂଲ୍ୟ କ'ଣ ସେ କହିବ, ଜୀବନର ଦୁଃଖ କ'ଣ ସେ କହିବ। ନାସ୍ତି ରୋଗମ ସମଂ ଦୁଃଖମ, ସେଥିପାଇଁ କହିଛି ନାସ୍ତି ଦାନଂ ସମଂ ସୁଖମ। ଯିଏ ଦେଇଛି ତାକୁ ପଚାରି ବୁଝ ଦାନରେ କି ମହତ୍ଵ ଅଛି। ହେଲା। ତେଣୁ ମାନେ ଦେଲାବାଲା ଜାଣିଛି ଦାନରେ କ'ଣ ମହତ୍ଵ ଅଛି। ଠିକ୍ ଅଛି, ଇଏ ଗଲା ଗୋଟେ ଶ୍ଲୋକରେ କହିଦେଲି ଦାନ ଠାରୁ ଶ୍ରେଷ୍ଠ ଜିନିଷ ନାହିଁ। କିନ୍ତୁ ଅଲଗା ଯେତେ ଦାନ ଅଛି ତା ଦେହରେ କ୍ଷୟ ଅଛି। ଜ୍ଞାତିର୍ଭି ବଣ୍ଟତେ ନୈବ ଚୋରେଣାପି ନ ନୀୟତେ ଦାନେନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନମ। କୁହାଯାଏ ବିଦ୍ୟା ଏମିତି ଗୋଟାଏ ମହାଧନ, ବିଦ୍ୟାରତ୍ନ ସହିତ ଏଇଟା ମିଶାଇ ରକ୍ତରତ୍ନ ମହାଧନମ। ବିଦ୍ୟା ଆଉ ରକ୍ତ ଏ ଦୁଇଟା ଏମିତି ଜିନିଷ, ଦେଲେ ସରେ ନାହିଁ। ଯଦି ସରୁଥାନ୍ତା, ମୁଁ କ୍ୟାଲେଣ୍ଡର ଭଳିଆ ସରୁ ହେଇଯାଇଥାନ୍ତି। ମ୍ୟାଡ଼ାମ୍ ଏଠି ଟାଙ୍ଗି ଦେଇଥାନ୍ତେ, ମୁଁ ତାରି ଭିତରୁ କହୁଥାନ୍ତି। ଟିଭିରୁ ଯେମିତି ଭାଷଣ ଆସେ, ମୁଁ ସେମିତି ଟିଭି ଭଳିଆ ଟଙ୍ଗା ହେଇଥାନ୍ତି। ଆଉ 96 ଥର ଦେଲା ପରେ ଆଉ ବଞ୍ଚିଥାନ୍ତି, ହଁ କି ନାହିଁ? ରକ୍ତଦାନରେ ଯଦି କ୍ଷତି ହେଉଥାନ୍ତା, ରକ୍ତ ଯଦି ସରିଯାଉଥାନ୍ତା। ତେଣୁ କ'ଣ କଲା? ଜ୍ଞାତିର୍ଭି ବଣ୍ଟତେ ନୈବ, ଜ୍ଞାତି କୁଟୁମ୍ବ ଭିତରେ ବାଣ୍ଟିଲେ ବି ସରିବ ନାହିଁ। ଚୋରେଣାପି ନ ନୀୟତେ, ଚୋର ଆସି ସବୁ ଚୋରି କରି ନେଇଯିବ, ରକ୍ତ ନେଇଯିବ? ମେସିନ୍ ଆଣିଥିବ ଲଗେଇ ଲାଗି, ଭାଇ ସୋ, ମୋର ଗୋଟାଏ ରକ୍ତଟିଏ ଦରକାର, ମୋର ଜଣେ ପଡ଼ିଛି। ଭାଇ, ତୋର ବ୍ଲଡ଼ ବ୍ୟାଙ୍କ ନ ନେଇ ମୋ ଘରେ କାହିଁ ବସିଲୁ? ନା ନା, ରକ୍ତଟିଏ ଚୋରି କରିବାର ଅଛି ତ ଆଉ ନେଇପାରିବ କି? ଚୋରେଣାପି ନ ନୀୟତେ ଦାନେନ କ୍ଷୟଂ ଯାତି, ଦାନରେ କ୍ଷୟ ଯିବ ନାହିଁ। ରକ୍ତ ରତ୍ନ ମହାଧନମ, ଇଏ ଗୋଟେ ମହାଧନ। କୋଟିଏ ଟଙ୍କା ଦେଇକରି ଗୋଟିଏ ଲାଇଫ୍ ବଞ୍ଚେଇ ପାରିବେନି, ଗୋଟିଏ ରକ୍ତ ଦେଇ ଗୋଟିଏ ଜୀବନ ବଞ୍ଚେଇ ଦେଇପାରିବେ। ଆଠାରୁ ଶ୍ରେଷ୍ଠ ଧନ। ଠିକ୍ ଅଛି। ଏ ଦାନ ଉପରେ ଗୋଟିଏ ଛୋଟ କାହାଣୀ ମ୍ୟାମ୍, ଆଉ କେତେ ସମୟ କହିପାରିବି? କେତେ? 10। ସାର୍ଙ୍କ ତରଫରୁ ଅନୁମତି ମିଳିଲା 10-15 ମିନିଟ୍, କିନ୍ତୁ ମୁଁ 5 ମିନିଟ୍ର ରିବେଟ୍ ଦେବି ଆପଣମାନଙ୍କୁ। ଆଜିକାଲି ଚାରିଆଡ଼େ ମିଳିଲାଣି ନା, ଗୋଟାଏ କିଣିଲେ ଗୋଟାଏ ଫ୍ରି, ହଁ କି ନାହିଁ? 15 ମିନିଟ୍ ମିଳିଲେ 5 ମିନିଟ୍ ଫ୍ରି। ଆଉ ଠିକ୍ ଅଛି, ତେଣୁ ମୁଁ 10 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରୁଛି। ଦାନ କେତେ ପ୍ରକାର ଅଛି? ଆମେ ପାଞ୍ଚ ଦାତାର ଦେଶ। ହିନ୍ଦୁସ୍ତାନ ହେଉଛି ପାଞ୍ଚ ଦାତାର ଦେଶ, ପାଞ୍ଚ ମାତାର ଦେଶ, ଠିକ୍ ନା? ପାଞ୍ଚ ମାତା ଆମର କିଏ? ଗୋମାତା, ଗଙ୍ଗା ମାତା, ଧରତୀ ମାତା, ଆପଣଙ୍କର ବେଦ ମାତା, ଜନ୍ମଦାତ୍ରୀ ମାତା, ଯିଏ ଜନ୍ମ ଦେଇଛନ୍ତି। ଆମେ ପାଞ୍ଚ ମାତାର ଦେଶ, ପାଞ୍ଚ ଜଣଙ୍କୁ ଆମେ ମା ବୋଲି ଭାବୁ। धरती मेरी माता, पिता आसमान, मुझको तो अपना सा लागे सारा सारा जहान। ମୋର ନିଜ ଭଳିଆ ଲାଗେ ସାରା ପୃଥିବୀ, ମୋତେ ନିଜ ପରିବାର ଭଳିଆ ଲାଗେ। ସେଥିପାଇଁ ଆମର ସନାତନୀମାନେ କହୁଛନ୍ତି ବସୁଧୈବ କୁଟୁମ୍ବକମ୍। ବସୁଧୈବକୁ ଯଦି କୁଟୁମ୍ବ ଭାବୁଛୁ, ତାହେଲେ ରକ୍ତ ଦେଲାବେଳେ କାହିଁ ଭାବିବି ମୋ ଭାଇକି ଦେବି, ମୋ ଭଉଣୀକି ଦେବି, ମୋ ବାପାକୁ ଦେବି, ମାଆକୁ ଦେବି, ଆଉ କାହାକୁ ଦେବି ନାହିଁ? ହଁ କି ନାହିଁ? ରକ୍ତଦାନ ସମସ୍ତଙ୍କ ପାଇଁ କରିବା, ସମାଜ ପାଇଁ କରିବା, ଠିକ୍ ନା? କଲା। ତେଣୁ କ'ଣ ହେଲା? ଆମେ ପଞ୍ଚ ମାତାର ଦେଶ। ଆଉ ମାତା ଉପରେ ବର୍ଣ୍ଣନା କଲେ ସମୟ ଯିବ। ପାଞ୍ଚ ଦାତାର ଦେଶ, ଆମେ ପାଞ୍ଚ ପ୍ରକାର ଦାନ କରୁ। ଟିକେ ଏଇଟା ଧ୍ୟାନପୂର୍ବକ ଶୁଣିବ, ଟିକେ ମଜା ଲାଗିପାରେ, but I am not sure ତୁମକୁ ମଜା ଲାଗିବ କି ନାହିଁ। That depends upon you. କାରଣ ତୁମକୁ କେତେ ଭଲ ଲାଗିବ, କେତେ ମନ୍ଦ ଲାଗିବ, ମୁଁ ସେଇଟା ଜାଣିକିରି କହୁନି। ମୋତେ ଠିକ୍ ଲାଗିଲା ଯେଉଁଟା, ସେଇଟା କହୁଛି। ଆମେ ପାଞ୍ଚ ଦାତାର ଦେଶ। କ'ଣ କ'ଣ ଦାନ କରୁ? ଗୋଦାନ, ଭୂଦାନ, ଅନ୍ନଦାନ, କନ୍ୟାଦାନ, ଆଉ କ'ଣ? ରକ୍ତଦାନ। ଠିକ୍ ଅଛି, ମିଶେଇ ଦେବା ରକ୍ତଦାନ। ଠିକ୍ ଅଛି। ନା, ରକ୍ତଦାନକୁ ଛାଡ଼ି ପାଞ୍ଚ ଦାନ ଅଛି, ରକ୍ତଦାନ ମୁଁ ପରେ ମିଶେଇବି। ଠିକ୍ ଅଛି, ୱାନ୍ ଆଫ୍ଟର ଆନାଦର କହୁଛି। ପ୍ରଥମେ ଧରିବା କନ୍ୟାଦାନ। ଠିକ୍ ଅଛି। କୁହାଯାଏ ଆଗେ ରାଜାମାନେ, ମ୍ୟାଡ଼ାମ, ରାଜାମାନେ ତପସ୍ୟା କରିଥିଲେ ତାଙ୍କ ଘରେ କନ୍ୟା ରତ୍ନ ଜନ୍ମ ହଉ, ସେଥିପାଇଁ କୁହାହେଉଛି କନ୍ୟା ରତ୍ନ। ଆରେ ତମ ପାଇଁ ନିଜେ ଗୋଟେ ତାଳି ମାର ହେଲେ ସେମାନେ ମାରିବେନି। କନ୍ୟା ରତ୍ନ, ଠିକ୍ ନା? ଆଚ୍ଛା, କନ୍ୟା ଆଗେ ରାଜାମାନେ ଡାକୁଥିଲେ, କାରଣ ଯେତେ କନ୍ୟାଦାନ ଦେବେ ସ୍ୱର୍ଗରେ ସେତେ ସ୍ଥାନ ସୁରକ୍ଷିତ, ଠିକ୍ ନା? ଆଚ୍ଛା, କିନ୍ତୁ କନ୍ୟାଦାନ ଆଜିକାଲି କ'ଣ ହେଉଛି, ଟିକେ କମିଲାଣି ପ୍ରଭାବ, ତଥାପି ମଜା ଲାଗିବା ପାଇଁ ମୁଁ କହିଦେଉଛି। ଆଜିକାଲି କନ୍ୟାଦାନ କ'ଣ? କେଉଁଠି ବାହାଘର ପ୍ରସ୍ତାବ ପାଇଲେ, ସାର୍ ତ ଆମର କୁଳମଣି ସାର୍ କହୁଥିଲେ, ଏ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ହେଇଗଲାଣି, ସବୁ ସାଇଟ୍ ହେଇଗଲାଣି, ତା ଦେହରେ ଆପଣ ଆପ୍ଲାଏ କରିପାରିବେ, ହଁ କି ନାହିଁ? ଠିକ୍ ଅଛି, ତାକୁ ଛାଡ଼। ଆମର ଭାବ ନେଗୋସିଏସନ୍ ଚାଲିଛି ମଧ୍ୟସ୍ଥି ମାଧ୍ୟମରେ। ବାହାଘର ପାଇଁ କନ୍ୟାଟିଏ କେଉଁଠି ଦେଖାହେଲା, ଦେଖିବାକୁ ଯିବେ ଭାଗ ଭାଗ ହେଇକିରି। ଆଗ ବାପା ମା, ତାପରେ ମାମୁଁ ମାଇଁ, ଏ ଚାରିଜଣ ଆଗ ଦେଖା କରିବାକୁ ଯିବେ, ହଁ କି ନାହିଁ? ଇଏ ଆଗ ଦେଖିକିରି ଦେଖିବେ, ଯଦି ଦିଜେ ଦ୍ୱନ୍ଦ୍ୱରେ ପଇଲେ କିମ୍ବା 50%ରୁ ଅଧିକା ବାଗ ଲାଗିଲା, ପୁଣି ମତାମତ ଲୋଡ଼ିବେ। କିଏ ଯିବେ? ମଉସା ମାଉସୀ, ପିଇସା ପିଉସୀ, ଏ ଚାରିଜଣ ସେକେଣ୍ଡ ଟ୍ରିପ୍ରେ ଯିବେ। ସେମାନେ ଯାଇ ବୁଲାବୁଲି କରିକିରି, ମାରେ ମା ମା, ତମରି ବିଷୟରେ କହୁଛି, ଏ ବା ପୁଅଙ୍କୁ ପଚାରେ କିଏ, ତମରି ବିଷୟରେ କହୁଛି। ହଁ କି ଠିକ୍ ଅଛି। ନା ରେ, ପୁଅମାନେ ସୁନା ପୁଅ। ଆରେ କନ୍ୟାରତ୍ନ ହେଲେ ବି ସୁନା ପୁଅ ନା, ପୁଅ ପାଇଁ ବି ଅଛି। ଜୋରଦାର ତାଳି ହଉ। ଠିକ୍, ଆଚ୍ଛା, ଠିକ୍ ଅଛି।
ତେଣୁ ଦେଖିକିରି ଆସିଲେ। ସେକେଣ୍ଡ ଇନଷ୍ଟଲମେଣ୍ଟ ଗଲେ, ମଉସା, ପିଇସା, ପିଉସୀ, ମାଉସୀ ଏମାନେ ଚାଲିଗଲେ, ଦେଖିକିରି ଆସିଲେ। କହିଲେ, ହଁ, ଠିକ୍ ଅଛି, ଲାଗୁଛି ଠିକ୍ ଅଛି, ତେବେ ପୁଅକୁ ପଠାଅ। ପୁଅ ତାର ଚାରି ସାଙ୍ଗ ନେଇକିରି ଗଲା, ଚାରି ସାଙ୍ଗ ନେଇଗଲା। ଝିଅ ଘର ବାଲା ସିଙ୍ଗଡ଼ା କିଣି, ବରା କିଣି, ରସଗୋଲା କିଣି ଥକିଲେଣି। ତିନିଟା ଇନଷ୍ଟଲମେଣ୍ଟ ଖୋଇ ଖୋଇ ଥକିଲେଣି, ହଁ କି ନାହିଁ? ତ ପୁଣି ଥାର୍ଡ଼ ଇନଷ୍ଟଲମେଣ୍ଟ ପହଞ୍ଚିଲେ ସାଙ୍ଗ ସମ୍ବନ୍ଧ ଦେଇକି। ଇଏ ସେଇଠୁ ସାଙ୍ଗମାନେ ଯାହା ପ୍ରଶ୍ନ ପଚାରିକି ତାକୁ ବାଇଆ କରିବା କଥା କଲେ। ତାପରେ ଠିକ୍ ହେଲା। ଠିକ୍ ହେଲା ପରେ ବାହାଘର ପାଇଁ ନିର୍ଣ୍ଣୟ ହେଲା। ଟିକେ ଧ୍ୟାନ ଦେବ, ଇଣ୍ଟରେଷ୍ଟିଂ କଥା। ବାହାଘର ପାଇଁ ଠିକ୍ ହେଇଗଲା, କନ୍ୟା ପସନ୍ଦ ହେଇଗଲା, ମୁଦିଟିଏ ବା ଟଙ୍କା ଦେଇକିରି ଆସିଲେ। ତା ପରବର୍ତ୍ତୀ ଅବସ୍ଥା କ'ଣ ନା ଆମେ ଟିକେ କଥାବାର୍ତ୍ତା ହେଇଯିବା। କିରେ, କଥାବାର୍ତ୍ତା କ'ଣ? ତିନିଟା ଫେଜ୍ରେ ବୁଲିକିରି ଆସିଲ, ପୁଣି କଥା ସରିଲା ନାହିଁ? ଆହୁରି କଥାରେ କଥା ସରି ସାଗର, ମାନେ ସାଗର ଭଳିଆ କଥା ତମର ସରୁନାହିଁ ଆଉ। ମାନେ ତ କଥା ତ ଏତେ ହେଲ, ତିନିଟା ଇନଷ୍ଟଲମେଣ୍ଟରେ ଆଇଲ, ପୁଣି କ'ଣ କଥା? ନାଇଁ ନାଇଁ, ଟିକେ ଦାଣ୍ଡକୁ ସୁନ୍ଦର କଥାବାର୍ତ୍ତା ହେଇଯିବା। କେତେ ଟାଉଟରି, ମାନେ ଯୌତୁକ ନେବାର ଟାଉଟରି କେମିତି, ଦାଣ୍ଡକୁ ସୁନ୍ଦର। ହଉ ଠିକ୍ ଅଛି, ତୁମ ଦାଣ୍ଡକୁ ତାହେଲେ ଆମେ କିଛିଟା ଫୁଲ କୁଣ୍ଡ, ଫୁଲ ଦାନି ପଠେଇଦେବା, ସୁନ୍ଦର ଦେଖାଯିବ ଦାଣ୍ଡକୁ। ଆରେ ନାଇଁ ନାଇଁ ମ, ସେଇଟା ଆମେ ବି ଆଣି ଲଗେଇ ଦେଇପାରିବୁ, ତମେ କାହିଁ ତା ପାଇଁ ବ୍ୟସ୍ତ ହେଉଛ? ସେଇଠୁ ବସିଗଲେ। ଏ କାମରେ ମାହିର ହେଉଛନ୍ତି ଶଳା, ସିଏ ବସିছে ନେଗୋସିଏସନ୍ କରି, शादी में ज़रूर आना। ଦେଖିଛ ପିଲା, ଦେଖିଛ? ଆଉ ତାଳି କାହିଁ ଯେ? ଆରେ ତମେ ଦେଖିଥିବ ବୋଲି କହିଲି। शादी ज़रूर ଆନାରେ ନେଗୋସିଏଟ୍ କରୁଥିଲା କିଏ? ମାମୁଁ ନା? ଠିକ ନା? ଆଙ୍କ ତରଫରୁ ମାମୁଁ, ତାଙ୍କ ତରଫରୁ ମାମୁଁ, ଠିକ ହେଲା। ଆଚ୍ଛା, ଗଲା, କ'ଣ ହେଲା ନା ସେଠି ବସିଲେ, ଦାଣ୍ଡକୁ ସୁନ୍ଦର କଥାବାର୍ତ୍ତା କହିଲେ, ଆଉ କ'ଣ କରିବା, ଆଉ ଆମେ କ'ଣ କିଛି ତମ ଝିଅକୁ କ'ଣ ଖାଲି ସେମିତି ପଠେଇଦେବ? ସାର୍ମାନଙ୍କ ସମୟରେ ଆଉ ଜୋର ଥିବ, ଝିଅକୁ ସେମିତି ପଠେଇଦେବ? ନାଇଁ ନାଇଁ, ଆମେ କିଛି ଗହଣା କରିଛୁ, କିଛି ଯାନ ଯୌତୁକ ରଖିଛୁ, କିଛି ଦେବୁ। ନା ନା ନା, ତମକୁ ଯାହା ଖୁସି ଲାଗିବ ସେଇଟା ଦେବ, ଆମ ପାଇଁ ଦରକାର ଥାଇପାରେ ନଥାଇ ପାରେ, ତମେ ସେଇଟା କାହିଁ ଦେବ? ଆମକୁ ଯାହା ଦରକାର କ'ଣ ନା, ଆଉ କ'ଣ କୁହନ୍ତୁ। ସାଙ୍ଗେ ସାଙ୍ଗେ ଆଜିକାଲି ପୁରା ହେଇଗଲାଣି ମଡ଼ର୍ଣ୍ଣ ଯୁଗ ନା, ସାଙ୍ଗେ ସାଙ୍ଗେ ଲିଷ୍ଟ ଧରିଦେଲେ, କମ୍ପ୍ୟୁଟରାଇଜ୍ ଲିଷ୍ଟ। କମ୍ପ୍ୟୁଟରାଇଜ୍ ଲିଷ୍ଟ କ'ଣ ନା fridge double door, 365 litre, colour ହେଉଛି ବ୍ରାଉନିସ୍, ମାନେ କଲର୍ ବି ଛାଡ଼ିଲେ ନାହିଁ, କାଳେ ଭୁଲ ଭାଲ ଦେଇଦେବେ। ହେଲା, ପୁଣି TV, LED TV 52 inches, ଅମକ ସମକ ଥିବ, ସରାଉଣ୍ଡ ସାଉଣ୍ଡ ଥିବ, ଅମକ ଥିବ ସିଏ, ହଁ, କମ୍ପାନୀ ସୋନି, କାଳେ ଭୁଲ କରିଦେବେ କମ୍ପାନୀ, ଶସ୍ତା କମ୍ପାନୀର କାଣ ଦେଇଦେବେ। ଲିଷ୍ଟ ଧରେଇ ଦେଲେ, ବୁଝିପାରିଲେ? ଇଏ ମୋ କହିବା କଥା, ଆମେ ବାପା ଦବ କ'ଣ ଦବ? କନ୍ୟାଦାନ ଦବ ନା, ସବୁଠାରୁ ଶ୍ରେଷ୍ଠ ଦାନ ଦେଉଛି। ତମେ ମୁଣ୍ଡ ଏତେ ନିକୃଷ୍ଟ, ଦୈତ ଦାନବ କ'ଣ ଦେବତାରୁ ଆସି ଦାନବ ହେଲଣି। ଏ ଯୌତୁକ ରାକ୍ଷସ କୁହାହେଉଛି ନା, ଯୌତୁକ ରାକ୍ଷସ ତମେ ପୂରେଇକିରି ଏ ସଂସାରକୁ ସମାଜକୁ ଭ୍ରଷ୍ଟ କରୁଛ। ତେଣୁ କନ୍ୟାଦାନ ହେଲା କି? ଦାନରେ ଖୁସିରେ ଖୁସିରେ ଜଣେ ଦେବ ନା, ଏବେ ଖୁସିରେ କି ବେକରେ ଗାମଛା ପକେଇଲେ, ସେ ଯୌତୁକ ଯାହା ନେଲେ, ବାହାଘର ସରିଲା ପରେ କହୁଛନ୍ତି ନିଜେ ଯେଉଁ କାର୍ ଭଡ଼ାରେ ଆଣିଥିଲେ ତାକୁ ବିଦା କରିଦେଇଛନ୍ତି। କାହିଁ କହିଲ? ସମୁଦି ଘର କାରରେ ମାଗଣାରେ ଭଡ଼ାରେ ଯିବେ, ଝିଅ ଘର ବାଲା ଗୋଟେ ଭଡ଼ା କାର। ଆରେ ସମୁଦି, ଆମେ ବାହାରିବା ଯିବା, ହଁ ଆମେ ଝିଅକୁ ରେଡ଼ି କରିଦେଲୁଣି, ତମ ଗାଡ଼ି ବାଲାକୁ, ଆମ ଗାଡ଼ି ଅଛି କି ଆଉ? ସେ ବା ନାଇଟ୍ ଷ୍ଟେ କରିଥିଲେ 300 ଟଙ୍କା ଅଧିକା ନେଇଥାନ୍ତା, 300 ଟଙ୍କା ପାଇଁ ଏଡ଼େ ଛୋଟ ଲୋକ ପଠେଇଦେଲ ଗାଡ଼ିକି। ହଉ, ଏମାନେ ଗାଡ଼ିଟେ ଠିକ୍ କରିଦେଲେ, ମାନେ ଲାଷ୍ଟକୁ ପକେଟରୁ ପଇସା ହାତ ପୁରେଇ ନେଇ ରହିଲା ଭଳିଆ ଅବସ୍ଥା। ଆରେ ବାଟରେ ଆମେ ଜଳଖିଆ ପତ୍ର କରିବୁ ନାହିଁ, ବାଟରେ ଜଳଖିଆ ପତ୍ର କରିବେ, ସେ ପଇସା ବି ନେଇକିରି ଯିବେ। ଏଭଳିଆ ସ୍ତରରେ ଆସି ପହଞ୍ଚିଲା। କନ୍ୟାଦାନ ହେଇପାରିଲା କି? ତା ବେକରେ ଗାମଛା ପକେଇ ନେଲ, କାନ୍ଦି କାନ୍ଦି ଜମିବାଡ଼ି ବିକ୍ରି କରିକିରି, ବନ୍ଧା ପଡ଼ିକିରି, ବ୍ୟାଙ୍କରୁ ଧାର ଆଣିକିରି ଝିଅ ଦାନ କଲା। କ'ଣ ଦାନ କଲା ସିଏ? ତେଣୁ କନ୍ୟାଦାନ ସରିଲା, ତାପରେ ଅନ୍ନଦାନ। ପଟାପଟ ଏଥର କହିଯାଉଛି। ଅନ୍ନଦାନ କ'ଣ? ଆମେ ଗୋଟାଏ ପ୍ରକାର ଭୋଜି ହେଉଛି ରିସ୍କ ଫ୍ରି। ରିସ୍କ ଫ୍ରି ଭୋଜି ହେଉଛି, ସେଇଟା ହେଉଛି ଆପଣଙ୍କର ଘର ପ୍ରତିଷ୍ଠା ଭୋଜି। ଆଉ ସବୁଠି ଗଲେ ଏନଭଲପ୍ ନେଇକି ଯିବାକୁ ପଡ଼ିବ, ହଁ କି ନାହିଁ? ଆଉ ସବୁଠି ଏନଭଲପ୍, ଏଠି ଟିକେ ରିସ୍କ ନଥାଏ। ଘର ପ୍ରତିଷ୍ଠାରେ ଯିଏ ଯାଆନ୍ତି ଦିଆ ନିଆ ହୁଏ ନାହିଁ। ବନ୍ଧୁବାନ୍ଧବ କ'ଣ ଦେଉଥିବେ ବ୍ୟବହାର, କିନ୍ତୁ ବାହାର ଲୋକ ଯିଏ ଖାଇକିରି ଆସେ। ଆମେ ଗଲୁ ଜଣଙ୍କ ଘରକୁ, ନଟବର ବଳିୟାର ସିଂ ଘରକୁ ଗଲୁ, ଖାଇବା ସେଠି ଚାଲିଲା, ବଢ଼ିଆ ଖାଇବା କରିଛନ୍ତି, ଚୋଖା ଘର କରିଛନ୍ତି। ଆମେ କ'ଣ କଲୁ? କଣରେ ଠିଆ ହେଲୁ, ତାଙ୍କରି ଘରେ ଖାଉଛୁ। ସାର୍ଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ଗୋଟେ ମାରିଦେଇଛି ମ, ପୁରା ରାମ୍ପି ଦେଇଛି କେଉଁଠି ଦେଖୁନ, କେମିତିଆ ମାର୍ବଲ ପକେଇଛି, ବାଥରୁମ୍ କେମିତିଆ କରିଛି, ଫିଟିଙ୍ଗସ୍ କେମିତିଆ ଲଗେଇଛି, ଖାଇବା ଯେଉଁ 64 ପ୍ରକାର କରିଛି ଆଇଟମ୍, ପୁରା ରାମ୍ପି ଦେଇଛି। ଆଉ ମାନେ ତାରି ଅନ୍ନ ଖାଇଲୁ, ତା ବିରୁଦ୍ଧରେ ଗାଇଲୁ, ଆସିଲୁ। ଅନ୍ନଦାନ ହେଲା କି? ଅନ୍ନଦାନ ହେଲା କି? ପାପଯୁକ୍ତ ହେଇଗଲା। ଅନ୍ତତଃ ସେଇଦିନ ତା ନମକ ଖାଇଲୁ, ନମକ ହାରାମ ହେଇନଥାନ୍ତୁ, ସାଙ୍ଗେ ସାଙ୍ଗେ ନମକ ହାରାମ ହେଇଗଲୁ। ତାରି ଘରେ ଠିଆ ହେଇ ତାରି କଣରେ ତା ବିରୁଦ୍ଧରେ ଗପିଲୁ। ତେଣୁ ଯେତେ ପ୍ରକାର ଦାନ ଅଛି ସବୁ ଯୋଗ ଦୋଷଯୁକ୍ତ ହେଇଗଲା। ତେଣୁ ଆମର ରକ୍ତଦାନ ହେଉଛି ଶ୍ରେଷ୍ଠ ଦାନ, ଯେଉଁଥିରେ କି ଗୋଟେ ଦେହରେ ବହୁଛି ରକତ ନଈ, ମ୍ୟାଡ଼ାମ୍ ଯାହା କହୁଥିଲେ, ଯେତେ ଦଉଥିଲେ ସରଇ ନାହିଁ। ତା ପ୍ରମାଣ ମୁଁ ଆପଣଙ୍କ ଆଗରେ ଠିଆ ହେଇଛି। चिड़िया चोंच भर ले गए, चिड़िया चोंच भर ले गए, नदी ना घटियो नीर। दान देन पर घटना खून, दान देन पर घटना खून, कहे गए संत कबीर। ମାନେ ଗୋଟେ ଚଢ଼େଇକି ଶୋଷ ଲାଗୁଛି, ନଈ ବହି ଚାଲିଛି, ଯଦି ଚଢ଼େଇ ଦୁଇ ଥଣ୍ଟ ପାଣି ପିଇଦେବ ତାହେଲେ ନଈର କ'ଣ ପାଣି ଶୁଖିଯିବ? ଶୁଖିଯିବ କି? ଚିଡ଼ିଆ ଚୋଞ୍ଚ ଭର ନେଇଯାଏ ले ଗଏ, ମାନେ ତା ଚୋଞ୍ଚରେ ନେଇଗଲା ପାଣି ଟିକେ ପିଇଦେଲା। ନଦୀ ନା ଘଟିଓ ନୀର, ନଈର ପାଣି କମିଗଲା ନାହିଁ। ଦାନ ଦେନ ପର ଘଟଣା ଖୁନ, କହେ ଗଏ ସନ୍ତ କବୀର। ତେଣୁ ଆମେ ଦାନ ଦେଲେ ରକ୍ତ କମିଯାଏ, ଅସୁବିଧା ହୁଏ, ଇଏ ଭ୍ରାନ୍ତ ଧାରଣା। ଲାଷ୍ଟକୁ କ'ଣ? ଲାଷ୍ଟକୁ ଯେଉଁଟା କହୁଥିଲି, ବ୍ଲଡ଼ ଦେଲେ ଯେଉଁଟା ବିଜ୍ଞାନରେ ବୁଝାଇଥିଲି, ନୂଆ ସେଲ୍ ଆସିବ, ନୂଆ RBC, ନୂଆ WBC, plasma, platelet, haemoglobin ସବୁ ନୂଆ ଆସିବେ, ତାଜା ଲାଗିବ। ସେଇଟା ବିଜ୍ଞାନରେ ବତେଇଥିଲି। ବର୍ତ୍ତମାନ ମୁଁ ଗୋଟେ ଶ୍ଲୋକରେ ବତେଇ ମୋର ବକ୍ତବ୍ୟକୁ ମୁଁ ମାନେ ବକ୍ତବ୍ୟ ମୋର ଶେଷ କରିବି। କ'ଣ ନା ଘୋଡ଼ା ଅଢ଼ା କ୍ୟୁଁ, ଧ୍ୟାନପୂର୍ବକ, घोड़ा अड़ा क्यों, पान सड़ा क्यों, रोटी जली क्यों, विद्या भूली क्यों, खून गली क्यों। ମାନେ ବୁଝ କେତେ ବଢ଼ିଆ ଫିଲୋସଫି। ଘୋଡ଼ା ଅଡ଼ା କ୍ୟୁଁ? ଫିଲୋସଫି ବହି ଖେଳିବା ପୂର୍ବରୁ ତାଳି। ହଉ, ଠିକ୍ ଅଛି। ଆଚ୍ଛା, ଫିଲୋସଫି କ'ଣ ତା ଦେହରେ ରହିଲା? ଘୋଡ଼ା ଅଡ଼ା କେଉଁ? ଘୋଡ଼ା ଅଡ଼ା ମାନେ ଅକୁଡ଼ୁଛି, ଆମେ ଟାଣୁଛୁ ତାକୁ ତାର ଘୋଡ଼ା ଶାଳରୁ କାଢ଼ିବାକୁ, ସେ ବାହାର ନାହିଁ। କାହିଁକି କହିଲେ? ଘୋଡ଼ା ନିରନ୍ତର ଦୌଡ଼େ। ଯଦି 8-10 ଦିନ ତାକୁ ଗୋଟାଏ ରୁମ୍ରେ ବାନ୍ଧିଦେବେ, ତା ଜଏଣ୍ଟ ଗୁଡ଼ାକ ଷ୍ଟିଫ୍ ହେଇଯାଏ। ଘୋଡ଼ାକୁ ଯେତେବେଳେ ଟାଣିବେ, ଘୋଡ଼ା ଏମିତି ଏମିତି ଚାଲିବ, ଏମିତି ଆଉ ଗୋଡ଼ ପକେଇ ଚାଲିବ ନାହିଁ, ଏମିତି ଏମିତି ଘୁଷୁରିବ, କିଛି ସମୟ ଘୁଷୁରିବ, ଦୌଡ଼ା ଦୌଡ଼ି ଠେଲା ଠେଲି କିଛି ସମୟ ଘୁଷୁରିବ। ନାଇଁ, ଆସୁନି। ହଁ, ଠିକ୍ ଅଛି, ଏଇଠି ଦେଖେଇଦେଲି। କିଛି ସମୟ ଘୁଷୁରିବ, ତାପରେ ଚାଲିବ। କାହିଁକି ଘୋଡ଼ା ଅଡ଼ା କେଉଁ? କାହିଁକି ନା ନିରନ୍ତର ଚାଲିଲା ନାହିଁ। ଦ୍ୱିତୀୟତଃ ପାନ ସଢ଼ା କେଉଁ? ପାନ ସଢ଼ିଯାଏ। ଆଜିକାଲି ତ ପାନର ବ୍ୟବହାର କମିଗଲାଣି। ପାନ ଦୋକାନୀ କରେ କ'ଣ, ଆଜିର ପାନଟାକୁ କାଲି ଦୋକାନ ଖୋଲିବ ମାନେ ତଳ ପାନଟାକୁ ଉପରକୁ ଆଣିବ, ଉପର ପାନ ତଳକୁ ନେବ। କାରଣ ପାନକୁ ଯଦି ଓଲଟ ପାଲଟ ନ କରିବ, ପାନ ସଢ଼ିଯିବ। ପାନ ଏଇଟା ଶୁଣା ହେଉନି? ହଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ଖାଲି ମୁଁ ଟିକେ ଘୋଡ଼ାର ଅକଡ଼ପଣଟା ଦେଖାଉଥିଲି। କ'ଣ ହେଲା ମାନେ ଆପଣ ପାନ ସଢ଼ିଯିବ ପାନ ଯଦି ଓଲଟ ପାଲଟ ନ କରିବା। ତାପରେ ରୁଟି ଜଲି କେଉଁ? ମା ରୁଟି ସେକୁଛନ୍ତି, ପୁଅ କାନ୍ଦିଲା, ମା ଭାବିଲେ ଖଟରେ ଶୋଇଥିଲା, ଗଳି ପଇଲା କିରେ, ଏଡ଼େ ଜୋର ଚିଲେଇକିରି କାନ୍ଦିଲା। ଦୌଡ଼ିକିରି ଗଲାବେଳକୁ ନାଇଁ ନାଇଁ, ପିମ୍ପୁଡ଼ିଟେ କାମୁଡ଼ିଛି। ଝଡ଼ାଝଡ଼ି କରିକିରି ବିଛଣା ସଜାଡ଼ିକିରି ଆଇଲା ବେଳକୁ ଆଉ ମନେ ନାହିଁ, ରୁଟି ଲେଉଟେଇ ନାହାନ୍ତି। ରୁଟି କ'ଣ ହେବ? ଜଳିଯିବ ନା? ରୋଟି ଜଲି କେଉଁ, ବିଦ୍ୟା ଭୁଲି କେଉଁ? ଯାହା କ୍ଲାସ୍ରେ ପଢ଼ା ହେଲା ତାକୁ ଆମେ ଘରେ ଯାଇ ରିଭାଇଜ୍ କଲୁ ନାହିଁ, ସେଥିପାଇଁ ବିଦ୍ୟା ମନେ ରହେ ନାହିଁ। ବାରମ୍ବାର ନିରନ୍ତର ଯଦି ରିଭାଇଜ୍ କରିଥାନ୍ତୁ ବିଦ୍ୟା, ତାହେଲେ ଭୁଲି ନଥାନ୍ତୁ, ମନେ ବହୁତ ରହିଥାନ୍ତା। ତାପରେ ଖୁନ୍ ଗଲି କେଉଁ? ଗଲ ମାନେ ସଢ଼ିଯିବା, ନଷ୍ଟ କାହିଁ ନା ମୁଁ ଦେଲି ନାହିଁ, ବଡ଼ିରେ ପ୍ରିଜର୍ଭ କରି ରଖିଲି। ଏଇଟା ପେରିସେବୁଲ୍ କମୋଡ଼ିଟି, ପ୍ରିଜର୍ଭ ହେଇ ରହିବ ନାହିଁ, ନଷ୍ଟ ହେବା ତାର ହେଉଛି ନ୍ୟାଚୁରାଲ୍ ବିଜ୍ଞାନ। ଯଦି ଆମେ ଦେଉଥିବା ସିଏ ଆଉ ଜଣଙ୍କ ପ୍ରାଣ ବଞ୍ଚେଇବ, ନହେଲେ ଯଦି ଆମ ବଡ଼ିରେ ରହିଲା ସଢ଼ିକିରି ପ୍ରାଣଘାତକ ବି ହେଇପାରେ। ତେଣୁ ଆସନ୍ତୁ, କାଲିର ଯଦି ରକ୍ତଦାନ ଉପରେ କିଛି ଆପଣମାନଙ୍କୁ ମନକୁ ଏକଥା ଛୁଇଁଥାଏ, ତାହେଲେ ଆମେ ନିଶ୍ଚିତ ରୂପେ କାଲି ରକ୍ତଦାନ କରିବା ଏବଂ ଶତାଧିକ ରକ୍ତଦାନ କରି ବିଏଡ଼୍ କଲେଜର ଗର୍ବ ଗୌରବକୁ ରଖିବା। କାହିଁକି ନା କ'ଣ, ଯଦି ରକ୍ତଦାନ ଶିବିର କାଲି ସରିଗଲା, 2 ଦିନ ପରେ କିଏ ପଚାରିଲା, ଆରେ ତୁମର ବିଏଡ଼୍ କଲେଜରେ ରକ୍ତଦାନ ହେଉଥିଲା, 121 ୟୁନିଟ୍ କଲେକ୍ସନ୍ ହେଲା, ତୁ ତ ଦେଇଥିବୁ। ଯଦି ଆପଣ ଦେଇଥିବେ ଖୁସିରେ କହିବେ ହଁ, ମୁଁ ବା ସେକେଣ୍ଡ ଦେଲି, ସେକେଣ୍ଡ ଲୋକ କି ଫାର୍ଷ୍ଟ ଲୋକ, ମୋ ଠାରୁ ବହିନି ହେଲା। ଯଦି ନ ଦେଇଥିବେ ହେଡ଼ଲାଇଟ୍ ଡିପର ସାଙ୍ଗେ ସାଙ୍ଗେ ଦେଇନି, ଆଉ କ'ଣ କାହାକୁ ମୁହଁ ଦେଖେଇବି? ହଁ କି ନାହିଁ? ହେଡ଼ଲାଇଟ୍ ଡିପର।
ନାଇଁ, ସେ କ'ଣ ହେଲା କି ମୋତେ କାଲି ଜ୍ୱର ଧରିଥିଲା ତ ଗୋଟେ କ'ଣ ମିଛ ସତ କହିଦେବି ଆଉ, ଠିକ୍ ନା? ଗୌରବର ସହିତ ଯଦି ନିଜ ପାଇଁ, ନିଜ କଲେଜ ପାଇଁ ଗୌରବରେ ଆଣିବାର ଅଛି, କାଲି ଶତାଧିକ ରକ୍ତ ସଂଗ୍ରହ କରନ୍ତୁ। ହରିଓମ, ଧନ୍ୟବାଦ।
ବନ୍ଧୁଗଣ, ବେଳେବେଳେ ମଣିଷକୁ ଅତ୍ୟନ୍ତ ପ୍ରସନ୍ନତା ପ୍ରାପ୍ତି ହେଲେ ମଧ୍ୟ ବାକ୍ଶକ୍ତି ବିହୀନ ହେବାକୁ ପଡ଼େ। So that condition now we all are. ବର୍ତ୍ତମାନ ଆମେ ସମସ୍ତେ ସ୍ପିଚଲେସ୍ ଯେ କ'ଣ କହି ସାର୍ଙ୍କୁ ଧନ୍ୟବାଦ ଦେବା। ଗୋଟେ ଖୁସିର କରତାଳି ଆଗ ହଉ, ତାପରେ କଥାବାର୍ତ୍ତା। ଶ୍ରୀଯୁକ୍ତ ଅଭୟ କୁମାର ରାୟ ମହୋଦୟ ସୁନ୍ଦର ଭାବରେ ଆମକୁ ରକ୍ତଦାନ ମହାପୁଣ୍ୟର ଏଇ ଯେଉଁ ସୁନ୍ଦର ବାର୍ତ୍ତା ଦେଉଥିଲେ ଯେ ଜ୍ଞାତିର୍ଭିଃ ନ ବଣ୍ଟୟତେ ଚୋରେଣ ପି ନାନୀୟତେ ଦାନେନମ ଯ କ୍ଷୟ ଜାତି ରକ୍ତରତ୍ନ ମହାଧନମ। ତେଣୁ ରକ୍ତ କୌଣସି ଭାଇ ବନ୍ଧୁ କୁଟୁମ୍ବ ଭିତରେ ବାଣ୍ଟି ହୁଏ ନାହିଁ, ରକ୍ତକୁ ଚୋର ନେଇପାରେ ନାହିଁ ଏବଂ ଯେତେ ଦାନ କଲେ ମଧ୍ୟ ତାହା କ୍ଷୟ ହୁଏ ନାହିଁ। ସେ ହେଉଛି ରକ୍ତରତ୍ନ। ତେଣୁ ସେଭଳି ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛନ୍ତି, ତା ପାଇଁ ଗୋଟେ ନିହାତି ଜୋରଦାର କରତାଳି ନିହାତି ହେବା ଉଚିତ ପିଲାମାନେ। ଆଉ ଗୋଟେ କଥା ସାର୍ କହୁଥିଲେ ଯେ କୋଟିଏ ଟଙ୍କା ଦେଇ ହୁଏତ ଗୋଟେ ଜୀବନ ବଞ୍ଚା ଯାଇ ନପାରେ, କୋଟିଏ ଟଙ୍କା ଦେଇ ହୁଏତ ଗୋଟେ ଜୀବନ ବଞ୍ଚା ଯାଇ ନପାରେ, କିନ୍ତୁ ବିନା ମୂଲ୍ୟରେ ଉପଲବ୍ଧ ହେଉଥିବା କାହା ଦେହର ରକ୍ତରେ ଶହ ଶହ ଜୀବନ ବଞ୍ଚେଇ ଦିଆଯାଇପାରେ। ଏଇ ଉକ୍ତି ପାଇଁ ଜୋରଦାର କରତାଳି ହେବା ଉଚିତ। ମହୋଦୟ ଅଭୟ କୁମାର ରାୟ ମହୋଦୟ କହୁଥିଲେ ଯେ ଗୋଟେ ବୋତଲ ରକ୍ତ କାହା ଜୀବନର ଆଲୋକବର୍ତ୍ତିକା ହେଇପାରେ। ଆଜି ଆମ ପାଇଁ ଗୋଟେ ବୋତଲ ରକ୍ତ ହୁଏତ ଆମ ପାଇଁ କିଛି ନ ହେଇପାରେ, କିନ୍ତୁ କାହା ଜୀବନ ବଞ୍ଚାଇବା ପାଇଁ ଆଲୋକବର୍ତ୍ତିକା ହେଇପାରେ। ତେଣୁ ମାନବ ଜୀବନରେ ଯଦି ଆମେ କିଛି ଶ୍ରେଷ୍ଠ ଦାନ କରିବାକୁ ଚାହୁଁଛେ ବନ୍ଧୁଗଣ, ତାହେଲେ ତାହା ହେବ ରକ୍ତଦାନ ମହାପୁଣ୍ୟ। ସେ କହୁଥିଲେ ଯେ ଦେହରେ ବହୁଛି ରକତ ନଈ, ଯେତେ ଦେଉଥିଲେ ସରଇ ନାହିଁ। ତେଣୁ ସେଭଳି ଏକ ସୁନ୍ଦର ବାର୍ତ୍ତା ପାଇଁ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ତେଣୁ ରକ୍ତର ବିକଳ୍ପ ନାହିଁ, ସେ କଥା ସେ କହୁଥିଲେ। ରକ୍ତ କୌଣସି ଫ୍ୟାକ୍ଟ୍ରିରୁ ଆସେ ନାହିଁ, କୌଣସି ଶିଳ୍ପରୁ ଆସେ ନାହିଁ, ରକ୍ତ କେବଳ ମଣିଷ ଶରୀରରେ ତିଆରି ହୁଏ। ଅନେକ ଅନେକ ଧନ୍ୟବାଦ ଦେବା ଆଉ ଥରେ କରତାଳି ସହିତ ଏବଂ ସାର୍ଙ୍କୁ ମହୋଦୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା ଏଭଳି ଏକ ସୁନ୍ଦର ବାର୍ତ୍ତା ପାଇଁ। ଏବଂ ପିଲାମାନଙ୍କୁ ଆମେ ଏଥିସହିତ ଆହ୍ୱାନ କରିବୁ, ଆସନ୍ତା 2 ଦିନ ପରେ ହେବାକୁ ଯାଉଥିବା ଆମର ରକ୍ତଦାନ କାର୍ଯ୍ୟକ୍ରମରେ ଆପଣମାନେ ଜୋରଦାର ସାମିଲ ହୁଅନ୍ତୁ। ଏବଂ ଆମ ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଗତ ବର୍ଷ ଆମେ 100 ୟୁନିଟ୍ ରକ୍ତଦାନ କରି ଆମେ ସେଞ୍ଚୁରୀ ମାରିଥିଲୁ। ଏ ବର୍ଷ ଯେହେତୁ ପିଲାଙ୍କ ସଂଖ୍ୟା 350 କ୍ରସ୍ କରିଛି, ଏ ବର୍ଷ ଏହା ଡବଲ କିମ୍ବା ଟ୍ରିପଲ୍ ସେଞ୍ଚୁରୀ କ୍ରସ୍ ନିହାତି କରିବା ଦରକାର। ନିଜ ପାଇଁ ତାଳି ହେଉ, ଯେଉଁମାନେ ରକ୍ତ ଦେବାକୁ ଚାହୁଁଛନ୍ତି କେବଳ ସେଇମାନେ ତାଳି ମାରିବେ। ତେଣୁ ଏଥିସହିତ ମହୋଦୟଙ୍କୁ ଆମେ ଆଉଥରେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଦ୍ୱିପଦ ଉଲ୍ଲେଖ କରିବା ପାଇଁ ବର୍ତ୍ତମାନ ଏ ମହାବିଦ୍ୟାଳୟର ଅନ୍ୟତମ ବରିଷ୍ଠ ପ୍ରାଧ୍ୟାପକ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ସେ ଏ ସମ୍ପର୍କରେ କିଛି ମତ ରଖିବେ। Professor doctor Behera sir.
ମାନନୀୟ ଅଧ୍ୟକ୍ଷ ମହୋଦୟ, ଆଉ ଆଜିର ଏହି ମୋଟିଭେସନାଲ ଟକ୍ ପାଇଁ ଆସିଥିବା ବରେଣ୍ୟ ସାହିତ୍ୟିକ ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ପୁରୋଧା ଡକ୍ଟର କୁଳମଣି ନାୟକ ମହୋଦୟ ଏବଂ ଉପସ୍ଥିତ ପାତଞ୍ଜଳି ଯୋଗ ସମିତିର ଅନ୍ୟତମ ପୁରୋଧା ଅଭୟ ରାୟ ସାର୍, ତେଣୁ ଉପସ୍ଥିତ ମୋର ସମସ୍ତ ସହକର୍ମୀ, ଛାତ୍ରଛାତ୍ରୀ, ଯାହା ମୁଁ ଜାଣୁଛି ସମସ୍ତେ ବୋର୍ ହେଇଗଲେଣି, ବୋର୍ ହେଇଗଲେଣି ନା ଅଛି କିଛି ଆଉ ଏନର୍ଜି? ଯାହା ବି ହଉ, ଆଉ 2-3 ମିନିଟ୍ ଖାଲି ଧନ୍ୟବାଦ ଦେବି, ଆଉ କିଛି ନାହିଁ। ଏଇଟା ଆନୁଷ୍ଠାନିକ କେବଳ, ଆଉ କିଛି ନାହିଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଥିଲା ଆମର, ତ ଅତି ସଫଳତାର ସହିତ ସମ୍ପନ୍ନ ହେଇଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି କୁଳମଣି ସାର୍ଙ୍କୁ, ଧନ୍ୟବାଦ ଦେବି କୁଳମଣି ସାର୍ଙ୍କୁ ଯେ ନିଜ ତରଫରୁ ଅତି ଉତ୍ସାହିତ ହେଇକି ଆସିକି ଆମ ପାଖରେ ପହଞ୍ଚିଥିଲେ ଏବଂ ନିଶାମୁକ୍ତି ଆନ୍ଦୋଳନ ପାଇଁ ଆମେ ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି, ଆମେ କେମିତି ନିଶାମୁକ୍ତ ହେବା ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବା। ଏବଂ ନିଶାମୁକ୍ତ ଯେଉଁ ଆୟୋଜନ ପାଇଁ ସେ ବିଭିନ୍ନ ଉଦାହରଣ ମଧ୍ୟ ଦେଇଛନ୍ତି। ଆମେ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ସେ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ଜୀବନୀରୁ ଉଦ୍ଧାର କରିଛନ୍ତି, ତାଙ୍କର ଆଦର୍ଶକୁ ମଧ୍ୟ ସେ ଉଦ୍ଧାର କରିଛନ୍ତି ଏବଂ ସେହି ଅନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଆମେ ସମସ୍ତେ ସହକର୍ମୀ ମଧ୍ୟ ସମସ୍ତେ ସେ ଆଦର୍ଶରେ ଯଦି ଉଦ୍ବୁଦ୍ଧ ହେବା, ତାହେଲେ ନିଶାଠୁ ଆମେ ଦୂରରେ ରହିବା। ଏବଂ ନିଶାଠୁ ଦୂରରେ ରହିବା ପାଇଁ ସବୁଠୁ ବଡ଼ ପ୍ରକୃଷ୍ଟ ମାଧ୍ୟମ ହେଉଛି ନିଜେ ସେଥିରେ ଅନୁପ୍ରାଣିତ ହେବା ଏବଂ ନିଜେ ନିଶାଠୁ ଦୂରେଇକି ରହିବା ଏବଂ ବାକି ପିଲାମାନେ ଅଟୋମେଟିକ୍ ତାକୁ ଗ୍ରହଣ କରିବେ। ତେଣୁ ଏଇଭଳି ଭାବରେ ନିଶାମୁକ୍ତ ଆନ୍ଦୋଳନ ଉପରେ ଆମକୁ ଅଭିପ୍ରେରିତ କରିଥିବାରୁ, ଆମକୁ ଉଦ୍ବୁଦ୍ଧ କରିଥିବାରୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ତାପରେ ଧନ୍ୟବାଦ ଦେବି ଅଭୟ ସାର୍ଙ୍କୁ ଯେ ଟିକେ ପୂର୍ବରୁ ଆପଣମାନଙ୍କୁ ସେ ବସାଉଥିଲେ, ଟିକେ ପୂର୍ବରୁ ଆପଣମାନଙ୍କୁ ଇନ୍ସପାୟାର କରୁଥିଲେ। Really, we are very much thankful, sir, for inspiring our student for blood donation. So tomorrow, this very in the very function of blood donation camp, we are going to organize it, and I hope that our students will participate and it will also break the past records, all the past records this year. ତେଣୁ ପିଲାମାନେ ଜାଣିନଥିବ, ବ୍ଲଡ୍ ଡୋନେସନ୍ ଯେତେବେଳେ ଏଠି ହୁଏ ଏବଂ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ଜନ୍ମ ଶତବାର୍ଷିକ ଜନ୍ମବାର୍ଷିକୀରେ ସାଧାରଣତଃ ସେଇ ଦିନ ହିଁ ପାଳନ କରାଯାଏ। ଆଗରୁ ଯେତେବେଳେ ଆମେ ଥିଲୁ ପୂର୍ବରୁ ଏବଂ ତାକୁ ଆମେ ଟିକେ ଡିବେଟ୍ କରୁଥିଲୁ। ଯେତେବେଳେ ପିଲା ସଂଖ୍ୟା ବଢ଼ିଗଲେ, ପିଲା ମାନେ ରକ୍ତ ଦେବାର ସବୁ ଯେଉଁ ଆମର ଯେଉଁମାନେ ଆସିଲେ ଡୋନର, ସେମାନଙ୍କ ସଂଖ୍ୟା ବଢ଼ିଗଲା। ତେଣୁ ତାକୁ ଗୋଟେ ଦିନ 2 ଦିନ ପୂର୍ବକୁ ନେଇ ଆସିଲେ। ତେଣୁ ସେଥିରେ ଏତେ ସଂଖ୍ୟାରେ ବ୍ଲଡ୍ ଡୋନେସନ୍ ଦିଆହେଉଛି ଏବଂ ସେ ଗୋଟେ ରେକର୍ଡ଼ ମଧ୍ୟ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ। ଏବଂ ମୁଁ ଆଶା କରିବି ଏଥର ମଧ୍ୟ ଆମେ ସମସ୍ତେ ଦେବା କି ନାହିଁ? ବ୍ଲଡ୍ ଦେବା କି ନାହିଁ? କାଇଁ ଏଥର ତାଳି ମାରୁନ କି? ଆରେ, ବ୍ଲଡ୍ ଦେବ କି ନାହିଁ? ତାଳି ମାର। ହଁ, ଠିକ୍ ଅଛି। ଆମେ ଆଶା କରିବୁ ସେଇଟା ବି ମଧ୍ୟ ଆମେ ସଫଳତାର ସହିତ ସମ୍ପନ୍ନ କରିବା। ବ୍ଲଡ୍ ଦେବା, ସେ ମଧ୍ୟ ଆମକୁ ଭଲ ଭାବରେ ବୁଝେଇ ଦେଇଛନ୍ତି, ବ୍ଲଡ୍ କିଭଳି ଭାବରେ ଦେଲେ ତାର ପ୍ରଭାବ ଆମ ଉପରେ କ'ଣ କରିବ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ତାର ବୈଜ୍ଞାନିକ ଦୃଷ୍ଟିକୋଣରୁ ସେ ଆମକୁ ଭଲ ଭାବରେ ବୁଝେଇ ଦେଇଛନ୍ତି। ତେଣୁ ଆଶା କରିବି ଆମର ଆଜି ଯେଉଁ ଆସନ୍ତାକାଲି ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେବ, ତା ସଫଳତାର ସମ୍ପନ୍ନ ହେବ। ଏବଂ ସେଥିପାଇଁ ଆମକୁ ଉତ୍ସାହିତ କରିଥିବାରୁ, ଅଭିପ୍ରେତ କରିଥିବାରୁ ମୁଁ ଅଭୟ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଉ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ତାଙ୍କର ନିର୍ଦ୍ଦେଶନାରେ ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଆମର ସମସ୍ତ ସହକର୍ମୀମାନେ ମଧ୍ୟ ସକ୍ରିୟ ଭାବରେ ଏଥିରେ ଅଂଶଗ୍ରହଣ କରିକି ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପନ୍ନ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ପିଲାମାନଙ୍କୁ ସମସ୍ତଙ୍କୁ, ତମମାନଙ୍କୁ ତାଳି ମାର, ତମମାନଙ୍କୁ ମଧ୍ୟ ଧନ୍ୟବାଦ। ତାଳି ମାରିଥିବ, ତାଳି ତମମାନେ ତ ତାଳି ମାରୁଥିବାରୁ ତମକୁ ମଧ୍ୟ ଧନ୍ୟବାଦ। ବସୁଛ, ଶୁଣୁଛ, ଇନ୍ସପାୟାର୍ଡ ହେଇଛ, ତାଳି ମାରୁଛ, ସେଥିପାଇଁ ତମମାନଙ୍କୁ ମଧ୍ୟ।
Thank you very much, sir. ଧନ୍ୟବାଦ। ଆଉ ଥରେ ଧନ୍ୟବାଦ ଜ୍ଞାପନ କରିବା ଆନୁଷ୍ଠାନିକ ଭାବରେ ଅଧ୍ୟକ୍ଷ ମହୋଦୟା ଡକ୍ଟର ଦ୍ରୌପଦୀ ପଟେଲ ମ୍ୟାଡ଼ାମ। ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ମ୍ୟାଡ଼ାମ ଆମକୁ ଉତ୍ସାହିତ କରିଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏବଂ ଏ କାର୍ଯ୍ୟକ୍ରମର ପ୍ରିପାରେସନରେ ଯେଉଁ ସମସ୍ତେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଥରେ ଧନ୍ୟବାଦ ଦେଉଛୁ ପ୍ରଫେସର କୁଳମଣି ନାୟକ ମହୋଦୟଙ୍କୁ, ଧନ୍ୟବାଦ ଦେଉଛୁ ଆମର ଅଭୟ କୁମାର ରାୟ ସାର୍ଙ୍କୁ, ଧନ୍ୟବାଦ ଦେଉଛୁ ପୂର୍ଣ୍ଣଚନ୍ଦ୍ର ବେହେରା ସାର୍ଙ୍କୁ ଏବଂ ହେଲ୍ଥ କ୍ଲବର coordinators and all the members, students ମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ସମସ୍ତ ଟିଚର୍ସ ମାନେ, ଯେଉଁମାନେ ଆମ ସହିତ ଗତ 2 ଘଣ୍ଟା ଧରି ଆମକୁ ଶୁଣୁଥିଲେ, ଏଣ୍ଟାୟାର ସେକେଣ୍ଡ ହାଫ୍ ଆମକୁ ଶୁଣୁଥିଲେ, ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ତତ୍ ସଙ୍ଗେ ସଙ୍ଗେ all the students, all the B.Ed first year, second year, M.Ed first year, second year ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ ଦେଉଛୁ। ଏବଂ ଏଠି ସାର୍ ଯାଉ ଯାଉ କିଛି ଗୋଟେ କଥା କହିବାକୁ ଚାହୁଁଛନ୍ତି, କିଛି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ସାର୍ ଯାଉ ଯାଉ। ସାର୍।
ଖାଲି କହୁଥିଲି, ଯେଉଁ ବନ୍ଧୁଙ୍କ ପାଇଁ ସ୍ୱାକ୍ଷରିତ ଫାରମ ବା ପ୍ରରୂପ ରହିଯାଇଛି, ତାକୁ ଦେବା ପାଇଁ ମୁଁ ନିବେଦନ କରୁଛି। ଯେଉଁ ନିଶାମୁକ୍ତ ଭାରତ ଓ ନିଶାମୁକ୍ତ ଓଡ଼ିଶା ନିର୍ମାଣ ପାଇଁ ଆପଣଙ୍କର ଯେଉଁ ଅଙ୍ଗୀକାରବଦ୍ଧତା, ଯେଉଁ ସଂକଳ୍ପ, ତାର ଯେଉଁ ସ୍ୱାକ୍ଷରିତ କାଗଜ ଯଦି କାହା ପାଖେ ଅଛି କି କାହା ପାଖେ?
ସିଗ୍ନେଚର।
ଏ ଯେଉଁ ଫର୍ମ ଦସ୍ତଖତ ଅଛି କି ରହିଛି? ଏଥିରେ ଦସ୍ତଖତ କରିବା ମାନେ ଆପଣମାନେ ଗୁରୁକୁଳ, ଆପଣମାନେ ହେଲେ ଗୁରୁ ଛାତ୍ର। ୟା ପରେ ଆପଣ ବିଦ୍ୟାଳୟକୁ ଯିବେ, ଆପଣଙ୍କ ବିଦ୍ୟାର୍ଥୀମାନଙ୍କୁ ଯେପରି ନିଶାମୁକ୍ତ କରାଇବେ, ସେଇ କାମନା ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଆଉ ଅନୁରୋଧ କରୁଛି। ଆଉ ଯଦି କାହା ପାଖେ ଅଛି?
ଯାହା ପାଖରେ ପେପର ରହିଛି ତାହା ଦୟାକରି ଦେଇଦେବେ। ଆଜି ପିଲାମାନେ ଆମେ ଦୁଇଟା କାର୍ଯ୍ୟକ୍ରମ କରୁଥିଲେ ଏକା ସାଙ୍ଗରେ, ଦୁଇଟା ଯାକ ଆୱାରନେସ୍ ପ୍ରୋଗ୍ରାମ ଥିଲା। ଫାର୍ଷ୍ଟ ହାଫ୍ ଯୋଉଟା ଥିଲା ନିଶା ନିବାରଣ ସମ୍ପର୍କରେ ଏବଂ ଆରଟା ଥିଲା ରକ୍ତଦାନ ସମ୍ପର୍କରେ। ତେଣୁ ଫାଇନାଲି ଆମେ ଏହା କହିବୁ ଯେ ନିଶା ପାନ କରି ରାସ୍ତାଘାଟରେ ରକ୍ତ ଦେବା ଅପେକ୍ଷା ରକ୍ତଦାନ ଶିବିରରେ ରକ୍ତ ଦେବା ନିହାତି ଜରୁରୀ। ଜୋରଦାର କରତାଳି। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯୋଗଦାନ କରିଥିଲେ, ଆଉ ଥରେ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଆମେ ସମସ୍ତେ ଦେଖା ହେବା ସେଟା ବ୍ଲଡ ଡୋନେସନ କ୍ୟାମ୍ପରେ। ଆସନ୍ତାକାଲି ସମସ୍ତେ ବ୍ଲଡ ଡୋନେସନ କ୍ୟାମ୍ପରେ ଦେଖା ହେବା। ତେଣୁ ଏଇଟା ଡବଲ ଏବଂ ଟ୍ରିପଲ ସେଞ୍ଚୁରୀ କ୍ରସ୍ କରିବା ଦରକାର। ଡବଲ ଆଣ୍ଡ ଟ୍ରିପଲ ସେଞ୍ଚୁରୀ ନିହାତି କ୍ରସ୍ କରିବା ଦରକାର ଆସନ୍ତାକାଲି। Thank you very much. God bless you all. ସମସ୍ତଙ୍କୁ ଧନ୍ୟବାଦ ଆଉଥରେ।